ମନବାଣୀକୁ ପବିତ୍ର କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଞ୍ଜनं ଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିଷ୍ୟେ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ। ସର୍ବପ୍ରଥମେ ମୋର ପରମାରାଧ୍ୟ ଇଷ୍ଟ ଶ୍ରୀ ଶ୍ରୀ ଗୌରନିତାଇ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳରେ ପ୍ରଣତି ନିବେଦନ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତ ଭାଗବତ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତ ସଜ୍ଜନ ବୃନ୍ଦ, ଶ୍ରଦ୍ଧାମୟୀ ମାତୃବୃନ୍ଦଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଫୁଲବାଣୀ ଶାଖା ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ଉପଲକ୍ଷେ ଆମ୍ଭେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଲୀଳାଚରିତ ଆମେ ଶ୍ରବଣ କରୁଛେ। ଗତକାଲି କଥାକୁ ଆମେ ବିଶ୍ରାମ ଦେଇଥିଲେ। ମା ଯଶୋଦା ପୁତ୍ରଙ୍କ ପାଇଁ ଦଧିମନ୍ଥନ କରୁଛନ୍ତି। ଆଜି ଆମେ ପାଠ କରିବା ଦଶମ ସ୍କନ୍ଦ ନବମ ଅଧ୍ୟାୟ 3 ନମ୍ବର ଶ୍ଲୋକ ପାଠ କରିବା। ରଜୋ ଆକର୍ଷ ଶ୍ରମ ଭୁଜ ଚଲତ କଙ୍କଣ କୁଣ୍ଡଳୀ ଚ ସ୍ପୀନା ବକ୍ତଂ କବର ବିଗଳତ ମାଳତି ନିର୍ମମନ୍ଥ।
ଯେତେବେଳେ ମା ଯଶୋଦା ଦଧିମନ୍ଥନ କରୁଥିଲେ, ଗତକାଲି ଆମେ ଶ୍ରବଣ କରିଥିଲେ, ମା ଯଶୋଦା ନିଜ କମରକୁ ପାଟଡୋରି ଦ୍ୱାରା ଜୋରରେ ବାନ୍ଧିଥିଲେ। ନିଜ ପୁତ୍ର ପାଇଁ ପଦ୍ମଗନ୍ଧା ଗାଭୀର କ୍ଷୀରକୁ ଅତି ଯତ୍ନର ସହିତ ମନ୍ଥନ କରୁଥିଲେ। ସେହି ସମୟରେ ଚିନ୍ମୟୀ ମାତାର ସ୍ତନର ଦୁଗ୍ଧ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଯଦି ମାଙ୍କର ଏ ଦଧି ଆପଣ ଭକ୍ଷଣ କରିବେ, ତାହେଲେ ଆମକୁ ଆପଣମାନେ ସବୁ ପାନ କରିବେ ନାହିଁ। ତେଣୁ ମାତାର ସ୍ତନର ଅଗ୍ରଭାଗକୁ ଆସି ଅପେକ୍ଷା କରିଥିଲେ। ଯେତେବେଳେ ମା ଦଧିମନ୍ଥନ କରୁଥିଲେ, ବାତ୍ସଲ୍ୟ ପ୍ରେମରେ ମାତାଙ୍କ ସ୍ତନରୁ ଦୁଗ୍ଧ କ୍ଷରିତ ହେଉଥିଲା। ଆଜିର ଶ୍ଲୋକରେ ରଜୁ ଆକର୍ଷ ଶ୍ରମଭୁଜ, ଯେତେବେଳେ ମା ଯଶୋଦା ଦଧିମନ୍ଥନ କରୁଥିଲେ, ଆଉ ଦଧି ମନ୍ଥିବା ହେଉଛି ବହୁତ ପରିଶ୍ରମ କାମ। ଆଜିକାଲି ତ ଦଧି ନାହିଁ, ମନ୍ଥନ ଦଣ୍ଡ ନାହିଁ, କାହାର ଦଧି ହାଣ୍ଡି ନାହିଁ, ସବୁ ଗ୍ରାଇଣ୍ଡର ବାହାରିଗଲା, କରେଣ୍ଟ ଲଗେଇଦେଲେ, ସୁଇଚ୍ ମୋଡ଼ିଦେଲେ, ଦଧି ନାହିଁ। ଶ୍ରମ ଜଳ ଯୁତ ମୁଖ ବିଲୋଳ କୁଣ୍ଡଳ, ଶ୍ରମ ଜଳ ବିଗଳିତ କବର ଆଳତି ଜାତି ମାଳ,
ବିଗଳିତ କବରୀ ମାଳତି ଜାତି ମାଳ।
ବାହୁ ଟାଣି ବଜ୍ରେଶ୍ୱରୀ କଲେ ମନ୍ଥନ,
ବାହୁ ଟାଣି ବ୍ରଜେଶ୍ୱରୀ କଲେ ମନ୍ଥନ।
ଉଚ୍ଚେଶ୍ୱରେ ପୁତ୍ର ଯଶ କରନ୍ତେ ଗାୟନ,
ଉଚ୍ଚେଶ୍ୱରୀ ପୁତ୍ର ଯଶ ଯଶ ଗାୟନ।
ରଜୁ ଆକର୍ଷ ଶ୍ରମଭୁଜ, ଯେତେବେଳେ ମା ଯଶୋଦା ଦଧିମନ୍ଥନ କରୁଥିଲେ, ବହୁତ ଶ୍ରମ ହେଉଥିଲା। ସେ ଶ୍ରମରେ କ'ଣ ବିନ୍ଦୁ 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 ସବୁ ଝାଳ ବୋହୁଥିଲା। ତାପରେ କ'ଣ ଚଲତ କଙ୍କଣ କୁଣ୍ଡଳେଚ, ଯେତେବେଳେ ମା ମାନେ ଦଧିମନ୍ଥନ କରୁଥିଲେ ବା ଯଶୋଦା ମା ଦଧିମନ୍ଥନ କରୁଥିଲେ, ଏ ହସ୍ତର କଙ୍କଣ କ'ଣ କରୁଥିଲେ? ରୁଣଝୁଣୁ ରୁଣଝୁଣୁ କରୁଥିଲେ, ଝଣଝଣ। କିଏ ଦଧି ମନ୍ଥି ଯିଏ ଭିତରେ ମା ମାନେ ହାତ ଟେକିଲେ ଦଧି? ଆଉ କିଏ? ମାଣା ମାତାଜୀ ମନ୍ଥି ନା? ଆଉ କେମିତି ଦହି ଘିଅ ମାଖନ କାଢୁଛ? ଦଧି ନାହିଁ। ଦଧି ଭାଣ୍ଡ ଦେଖିବାକୁ ମ୍ୟୁଜିୟମ୍ ଯିବାକୁ ପଡ଼ିବ, ଯେମିତି ଦଧି ମନ୍ଥନ ହେଉଛି। ଗୋଟେ ହାଣ୍ଡି ରହିବ, ତାପରେ ଖୁଆ ରହିବ, ଖୁଆକୁ ଗୋଟେ ଖୁମ୍ବରେ ବାନ୍ଧା ହେବ, ଏପଟେ ଦଉଡ଼ି ଗୁଡ଼େଇ ସେଟା ପ୍ରେସରେ ଭିଡ଼ିଲେ ସେ ଦଧି ମନ୍ଥନଟା ବୁଲିବ, ବୁଲିଲେ ଲହୁଣୀ ମାଖନ ସବୁ ବାହାରିବ। ଆଜିକାଲି ସେସବୁ ପରମ୍ପରା ନାହିଁ। କଟିଲେ ଗାଈ ତ ନାହିଁ, ଦଧି କୁଆଡ଼େ ଆସିବ, କ୍ଷୀର କେଉଁଠି ଆସିବ? ସବୁ ତ କୁକୁର ପୋଷିଲେ ଘରେ। ଆଁ ଗୋମାତା କେହି ସେବା କରୁନାହାନ୍ତି, ଆଉ ଗାଈ ଗୁହାଳ ସବୁ ଦୂର କରିଦେଲେ। ମା ଯଶୋଦା ମା ଯେତେବେଳେ ପଦ୍ମଗନ୍ଧା ଗାଭୀର କ୍ଷୀରକୁ ଦଧି କରି ତାକୁ ମନ୍ଥନ କରୁଛନ୍ତି, ହାତର କଙ୍କଣ ସବୁ ରୁଣଝୁଣୁ ରୁଣଝୁଣୁ ହେଉଛି, ଆଉ ଗୋଟେ ସାଉଣ୍ଡ ବାହାରେ, ସର୍ ସାର୍ ହେଇକି ଗୋଟେ ସାଉଣ୍ଡ ବାହାରିବ। ପଡ଼ିଶାରେ ଯଦି ଦଧି ମନ୍ଥୁଥିବେ, ଏପଟ ଘରକୁ ଶୁଭିବ, ସର୍ ସର୍ ହେଇକିରି ଗୋଟେ ସାଉଣ୍ଡ ଶୁଭୁଥିବ। ଆଉ କଙ୍କଣ କ'ଣ ରୁଣ ଝୁଣୁ ରୁଣ ଝୁଣୁ ହେଉଥିଲା। ସବୁ ତ ଚିନ୍ମୟ, ଗୋଲକଧାମରେ ସବୁ ଚିନ୍ମୟ, ଆଉ କଙ୍କଣ ମଧ୍ୟ ଚିନ୍ମୟ। କଙ୍କଣ ପଚାରେ, ସାରେ ଭାଇ, ତୁ କାହିଁ ଏତେ ଶବ୍ଦ କରୁଛୁ? ମା ତ ସେବା କରୁଛି, ତୁ କାହିଁ ରୁଣ ଝୁଣୁ ହେଉଛୁ? କଙ୍କଣ କହୁଛି, ମୁଁ ରୁଣ ଝୁଣୁ ହେବି ନା କିଏ? ମୁଁ ଏତେ ଆନନ୍ଦରେ ପ୍ରଫୁଲ୍ଲିତ ହେଇ ଆନନ୍ଦିତ ହେଇଯାଇଛି, କାହିଁକି ଏ ହସ୍ତ ଭଗବାନଙ୍କର କ'ଣ କରୁଛି? ସେବା କରୁଛି। ଯେଉଁ ହସ୍ତ ଭଗବାନଙ୍କର ସେବା କରୁଛୁ, ସେଇ ହସ୍ତରେ ମୁଁ ଶୋଭା ପାଉଛି, ଆଉ ମୋର ଭାଗ୍ୟ କେତେ। ସେଥିପାଇଁ ଏଇ କଙ୍କଣ କ'ଣ ରୁଣଝୁଣୁ ରୁଣଝୁଣୁ କରୁଛନ୍ତି, ଦଧି ମନ୍ଥନ କଲାବେଳେ ଗୀତ ଗାନ କରୁଛନ୍ତି। କୁଣ୍ଡଳେ ଚ, ଏ କୁଣ୍ଡଳ ଗୁଡ଼ିକ ଦୋଲାୟମାନ ହେଉଛି। ମାଙ୍କ ଯଶୋଦାଙ୍କର ଯେତେବେଳେ ଦଧି ମନ୍ଥନ କରୁଛନ୍ତି, କୁଣ୍ଡଳ ହଲୁଛି। କୁଣ୍ଡଳକୁ ପଚାରେ, ଭାଇ, ତୁ କୁଣ୍ଡଳ ହଲୁଛୁ କାହିଁକି? ଧୀରେ ସ୍ଥିରେ ରହୁନୁ। ମା ଯଶୋଦା ଯେତେବେଳେ ଦଧି ମନ୍ଥନ କରୁଥିଲେ, ଜାନି ଜାନି ହୋ ଗୀତାନି ତଦ୍ବାଳ ଚରିତାନି ଚ, ସମସ୍ତ ଭଗବାନଙ୍କର ଲୀଳା ଗୁଣ ଚରିତ ଗାନ କରୁଥିଲେ ଉଚ୍ଚ ସ୍ୱରରେ, ଆଉ ଗାନ କରି କରି ଦଧି ମନ୍ଥନ କରୁଥିଲେ। ଆଉ କୁଣ୍ଡଳ ଗୁଡ଼ିକ ସେଇ ଶବ୍ଦକୁ ବା ଭଗବାନଙ୍କର କଥାକୁ ଶ୍ରବଣ କରୁଥିଲେ। ଆଉ କୁଣ୍ଡଳ ଗୁଡ଼ିକ କହୁଛନ୍ତି, ଆମେ ଭଗବାନଙ୍କର କଥା ଶୁଣୁଛୁ ଏଇ କାନରେ, ଆଉ ଆମେ ପ୍ରଫୁଲ୍ଲିତ ହବୁନୁ, କିଏ ପ୍ରଫୁଲ୍ଲିତ ହବ? ସ୍ପିନ ବକ୍ତଂ କବର ବିଗଳିତ। ମା ଯଶୋଦା ଯେତେବେଳେ ଦଧି ମନ୍ଥନ କରୁଥିଲେ, ଏଇ ଖୋସାରେ କ'ଣ ଫୁଲ ବାନ୍ଧିଥିଲେ। ସେ ଫୁଲ ଗୁଡ଼ିକ ସବୁ ଦଧି ମନ୍ଥନ ସମୟରେ ଖସି ସବୁ ଯଶୋଦା ମାଙ୍କର ପାଦ ତଳେ ପଡ଼ିଯାଉଥିଲେ। ଏ ଫୁଲ ମାଳକୁ କୁହାଯାଏ, ହରେ ଫୁଲମାଳା, ତୁମେ କାହିଁ ଖସି ତଳେ ପଡ଼ୁଛ, ମୁଣ୍ଡରେ ରହିବା ଜିନିଷ? କହିଲା, ଆମ ଜୀବନକୁ ଧିକ୍କାର। ଯେଉଁ ଯଶୋଦା ମା ତାଙ୍କ ହସ୍ତରେ ଭଗବାନଙ୍କର ସେବା କରୁଛନ୍ତି, କାନରେ ଭଗବାନଙ୍କର ଗୁଣ କୀର୍ତ୍ତନ କରୁଛନ୍ତି, ଆମେ ସେହିପରି ମାଙ୍କର ମସ୍ତକରେ ବସିବୁ? ସେଥିପାଇଁ ଧିକ୍କାର କରି ପଡ଼ିକି ଯଶୋଦା ମାଙ୍କର ପାଦ ତଳେ ଗଡ଼ି ଯାଉଥିଲେ। ଆମେ ମୁଣ୍ଡରେ ରହିବା ଯୋଗ୍ୟ ନୁହଁ, ଆମେ ପାଦ ତଳର ଯୋଗ୍ୟ। ଆଉ ଯଶୋଦା ମା କାୟ ଶରୀରରେ ସେବା କରୁଥିଲେ, ମନରେ ଭଗବାନଙ୍କର ଚିନ୍ତା କରୁଥିଲେ, ଆଉ ମୁଖରେ ଭଗବାନଙ୍କର ଗୁଣ କୀର୍ତ୍ତନ କରୁଥିଲେ, ଭଗବାନଙ୍କ ଲୀଳାକୁ ସ୍ମରଣ କରି କରି ଦଧି ମନ୍ଥନ କରୁଥିଲେ। କୃଷ୍ଣେର ମଧୁର ବାଣୀ ଅମୃତେର ତରଙ୍ଗିଣୀ, କୃଷ୍ଣେର ମଧୁର
ବାଣୀ ଅମୃତେର ତରଙ୍ଗିଣୀ,
ତାର ପ୍ରବେଶ ନାଇଁ ଯେ ଶ୍ରବଣେ, ତାର ପ୍ରବେଶ
ନାହିଁ ଯେ ଶ୍ରବଣେ।
କଣା କଡ଼ି ଛିଦ୍ର ସମ ଜାନି ସେ ଶ୍ରବଣ, କଣା କଡ଼ି
ଛିଦ୍ର ସମ ଜାନି ସେ ଶ୍ରବଣ,
ତାର ଜନ୍ମ ହଇଲ କାରଣ, ତାର ଜନ୍ମ
ହଇଲ କାରଣ।
କୃଷ୍ଣର ମଧୁର ବାଣୀ, କୃଷ୍ଣଙ୍କର ମଧୁର ବାଣୀ ଅମୃତେର ତରଙ୍ଗିଣୀ। ଇଏ ହେଉଛି ଅମୃତମୟ କଥା, ଭାଗବତ କଥାମୃତ କୁହାଯାଏ। ଯେଉଁମାନେ ଶୁଣୁନାହାନ୍ତି ଏ କନରେ, ଭଗବାନ କାନ ଦେଇଛନ୍ତି ଭଗବାନ କଥା ଶୁଣିବା ପାଇଁ। କାନଟା କାନ ତ ପ୍ଲେନ୍ କରି ରଖିଥାନ୍ତେ କାନଟାକୁ, କାହିଁକି ଦେଇଛନ୍ତି କାହିଁକି? ଆରେ କଥା ମାନେ ଆସିଲେ ଏଇଠି ବାଜିବ, ଶବ୍ଦ ବାଜିବ। ଅମୃତର ତରଙ୍ଗିଣୀ, ତରଙ୍ଗ ମାଧ୍ୟମରେ ଭଗବାନ କଥା ଆସି କାନରେ ପଡ଼ିବ। ଆଉ ସେ ଭଗବାନଙ୍କ କଥା ଯେଉଁମାନେ ଶୁଣୁନାହାନ୍ତି, ତାର କାନଟାକୁ କ'ଣ କୁହାହେଇଛି ଦେଖନ୍ତୁ। କଣା କଡ଼ି ଛିଦ୍ର ସମ ଜାନିହ ସେ ଶ୍ରବଣ। ତାର କାନଟି ହେଉଛି କଉଡ଼ି ସଦୃଶ୍ୟ। କଉଡ଼ିରେ କଣା ନାହିଁ କି? ଆଁ, କଉଡ଼ି ଦେଖିଛନ୍ତି ତ? ତା କାନକୁ କଉଡ଼ି ବୋଲି କୁହାଯିବ, କାନ ନାହିଁ ସେଇଟା। ଆଉ ରାମଚରିତ ମାନସ କହିଲେ ଅହି ଭବନ ସମାନା, ସେଇ କାନକୁ ସାପ ଗାତ କୁହାଯିବ।
କାନ ନାହିଁ, ଯିଏ ଭଗବାନଙ୍କର କଥା ଶୁଣୁନି, ସେ କାନକୁ ସାପଗାତ ବା କଉଡ଼ିର ଗର୍ତ୍ତ ବୋଲି କୁହାଯିବ। କଣା କଡ଼ି ଛିଦ୍ର ସମ ଜାନିହ ସେ ଶ୍ରବଣ, ତାର ଜନ୍ମ ହଇଲ କାରଣ। ତା ଜମନଟା ଏ ମନୁଷ୍ୟ ଜନ୍ମ ପାଇଁ ତାର ଜୀବନ ବେକାର। ଗ୍ରାମ୍ୟ କଥା ଶୁଣି ଶୁଣି କନ କ'ଣ ବଧିରା ହେଇଯାଇଛି। ଏ ଭଗବାନ କଥା ଶୁଣିବାକୁ ଭଲ ଲାଗୁନି। ଏଇଟା ରାଜନୀତି କଥା, ଏ ଭାଇ ହେଲା, ସେ ଭାଇ ହେଲା, ସେ ଭାଇ ହେଲା, ଘଣ୍ଟା ଘଣ୍ଟା ଧରି ଚାଲିବ ଚର୍ଚ୍ଚା, ଭୋକ ଶୋଷ ଭୁଲିଯିବେ। ଗ୍ରାମ୍ୟ କଥା ଟେଲିଭିଜନ ଲଗେଇ ଦେଉଛନ୍ତି, ଗ୍ରାମ୍ୟ କଥା ଘଣ୍ଟା ଘଣ୍ଟା ଧରି ଦେଖୁଛନ୍ତି ଖିଆପିଆ ଭୁଲିକିରି। ଆଉ ଭଗବାନଙ୍କର ଘଣ୍ଟେ 2 ଘଣ୍ଟା ସମୟ ଆଲୋଚନା କରିବା ଭଲ ଲାଗିବନି, ବସିବେ ବସିବେ ସିଆଡ଼େ ଟିକେ ବୁଲିବେ, ପ୍ରସାଦ ପାଇକିରି ଚାଲ, ଭଲ ଲାଗିବନି। ଆଉ ଯେଉଁମାନେ ଭଗବାନଙ୍କର କଥା କହୁନାହାନ୍ତି, ତୁଣ୍ଡରେ ନାମ କରୁନାହାନ୍ତି, କୃଷ୍ଣେର ଧରାମୃତ କୃଷ୍ଣ ଗୁଣ ଚରିତ, କୃଷ୍ଣେର
ଧରାମୃତ କୃଷ୍ଣ ଗୁଣ ଚରିତ,
ସୁଧାସାର ସ୍ୱାଦ ବିନିନ୍ଦନ,
ସୁଧାସାର ସ୍ୱାଦ ବିନିନ୍ଦନ,
ତାର ସ୍ୱାଦ ଯେ ନା ଜାନେ ଜନ୍ମିଆ ନ ମଇନ କେନେ, ତାର ସ୍ୱାଦ ଯେ ନା
ଜାନେ ଜନିଆ ମଇଲ କେନେ,
ସେ ରସନା ଭେକ ଜିହ୍ୱା ସମ, ସେ
ରସନା ଭେଦ ଜିହ୍ୱା ସମ।
କୃଷ୍ଣର ଅଧରାମୃତ ଆଉ କୃଷ୍ଣ ଗୁଣ ଚରିତ, ଯିଏ ଭଗବାନଙ୍କ ପ୍ରସାଦ ସେବନ କରୁନି, ଅଖାଦ୍ୟ ସବୁ ଖାଉଛି, ମହାପ୍ରସାଦ ସେବନ କରୁନି, ଆଉ କୃଷ୍ଣ ଗୁଣ ଚରିତ, ଯିଏ ଭଗବାନଙ୍କର ନାମ ଗାଉନି, ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ। ତାର ସ୍ୱାଦ ଜେନା ଜାନେ ଜନ୍ମିଆ ନା ମଇଲ କେନେ, ସେ ଜନ୍ମିକି ମରିବା ସହିତ ସମାନ। ଆଉ ସେ ଜିଭ କ'ଣ ଜିଭ କୁହାଯାଏ? ସେ ରସନା ଭେକ ଜିଭା, ତା ଜିଭଟା ହେଉଛି ବେଙ୍ଗ ଜିଭ ସଦୃଶ। ବେଙ୍ଗ କ'ଣ କରେ? କଟର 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 କରି। ସାପ ଜାଣିନଥିବ ବେଙ୍ଗ କେଉଁଠି ଅଛି। ବେଙ୍ଗ ଡାକିବ, ସାପ ଭାଇ ଆସେ, ମୁଁ ଏଇଠି ଅଛି। ସାପ ଯାଇ କ'ଣ କରିବ? ଧରିବ। ଯିଏ ଗ୍ରାମ କଥା ସବୁବେଳେ କହୁଛି, କାଳରୂପୀ ସାପ କ'ଣ କରିବ? ତାକୁ ବେକକୁ ଧରିବ। ତେଣୁ ଯଶୋଦା ମା କ'ଣ କରୁଥିଲେ? ଭଗବାନଙ୍କର ଗୁଣ କୀର୍ତ୍ତନ କରୁଥିଲେ ସେବା କରିବା ସମୟରେ। କାନରେ ଭଗବାନ କଥା ଶୁଣୁଥିଲେ, ହାତରେ ଭଗବାନଙ୍କର ସେବା କରୁଥିଲେ, ଶରୀରରେ ଭଗବାନଙ୍କର ସେବା କରୁଥିଲେ, ଶାରୀରିକ ସେବା ହେଲା, ମନରେ ଚିନ୍ତା କରୁଥିଲେ, ଆଉ ମୁଖରେ କ'ଣ କରୁଥିଲେ? ଭଗବାନ। ଯାହାର ସେବା ଶାରୀରିକ, ମାନସିକ, ବାଚିକ ଏକ ସଙ୍ଗରେ ଏକତ୍ରିତ ହେବ, ସେତେବେଳେ ଭଗବାନ ଆସି କୋଳରେ ବସିଯିବେ। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି। ଭଗବାନ ଶୟନ କରିଥିଲେ। ମା ଯଶୋଦାଙ୍କ ପରିଶ୍ରମ ଦେଖି ଭଗବାନ ଆଉ ଶୋଇପାରିଲେନି, ଉଠି ପଡ଼ିଲେ ନିଦ୍ରାରେ। ଆଖି ମଳି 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 ମାଙ୍କ ପାଖରେ ଯାଇ ପହଞ୍ଚିବେ। ତାଂ ସ୍ତନ୍ୟ କାମ ଆସାଦ୍ୟ ମଥ୍ନନ୍ତି ଜନନୀ ହରିଃ, ଗୃହୀତ୍ୱା ଦଧି ମନ୍ଥାନଂ ନିଷେଧ୍ୟಂ ପ୍ରୀତିମାବହମ୍। ଭଗବାନ ଗୋଟିଏ ଆଠଟି ଐଶ୍ୱର୍ଯ୍ୟକୁ ତ୍ୟାଗ କରିବେ। ଏଠି ପ୍ରଥମ ଐଶ୍ୱର୍ଯ୍ୟ ହେଉଛି ଭଗବାନ ଆତ୍ମାରାମ ହୋଇ ମଧ୍ୟ ସ୍ତନ୍ୟ କାମ କଲେ, କାମନା କଲେ ମୁଁ ସ୍ତନପାନ କରି ମାଙ୍କର। ତାଂ ସ୍ତନ୍ୟ କାମ କାମନା କରୁଛନ୍ତି, ମୁଁ ଆଜି ମାଙ୍କର ସ୍ତନ୍ୟ କାମ କରିବି। କାରଣ ଶାରୀରିକ, ମାନସିକ, ବାଚିକ ତପସ୍ୟା ଯେତେବେଳେ ଏକତ୍ରିତ ହେଇଯାଏ, ଭଗବାନ ଆସି କୋଳରେ ବସି ଆମର ନୈବେଦ୍ୟକୁ ସବୁ ଗ୍ରହଣ କରିବେ।
ଏଇ ସମୟେ ଆସିଣ, ଏହି ସମୟ ଆସିଣ ବାଳକ ଶ୍ରୀ ହରି।
ସମये ଆସିଣ ବାଳକ ଶ୍ରୀ ହରି।
ଦୁଇ ହାତରେ ଧରିଲେ ମନ୍ଥନର ବାଡ଼ି।
ଦୁଇ ହାତରେ ଧରିଲେ ମନ୍ଥନର ବାଡ଼ି।
ବାଡ଼ି ଧରି କଲେ ଦଧି ମନ୍ଥନ ନିଷେଧ।
ବାଡ଼ି ଧରି କଲେ ଦଧି ମନ୍ଥନ ନିଷେଧ।
ମାର ଆନନ୍ଦ ବଢ଼େ, ନାହିଁ କିଛି ଖେଦ।
ମାର ଆନନ୍ଦ ବଢ଼େ, ନାହିଁ କିଛି ଖେଦ।
ହେଲେ ଭଗବାନ ଶ୍ରୀକୃଷ୍ଣ ନିଦରୁ ଉଠିଲେ ଯେପରି ପିଲାମାନେ ୟାଉଁ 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 ହେଇକିରି ଆଖି ମଳି ମଳି ମରି ଆଖି ଅଧା ଖୋଲିଥିବ, ଅଧା ବନ୍ଦ ଥିବ। ଆସି କ'ଣ ମା ଯେତେବେଳେ ଦଧି ମନ୍ଥନ କରୁଛନ୍ତି, ଦଧି ଦଣ୍ଡକୁ ଆସି ଧରି ପକାଇଲେ। ଏହି ସମୟ ଆସିଣ ବାଳକ ଶ୍ରୀହରି ଦୁଇ ହାତେ ଧରିଲେ ମନ୍ଥନର ବାଡ଼ି, ବାଡ଼ିକି ଧରିଲେ। ମା କହୁଛନ୍ତି ଛାଡ଼, ଭିଡ଼ୁଛନ୍ତି, ଏ ଦଣ୍ଡକୁ ତ ଧରିଛି ନା, ବୁଲିବ କୁଆଡ଼େ ସିଏ? ମା କହିଲେ ଦଧି ବନ୍ଧ ମନ୍ଥନ ବନ୍ଦ କର। ଯେତେ ମା ଭିଡ଼ୁଛନ୍ତି ଦଧି ରସିକୁ, ଦଧି ମନ୍ଥନ ରସିକୁ, ଭଗବାନ ଶ୍ରୀକୃଷ୍ଣ କ'ଣ ସେତେ ଜୋରରେ ଭିଡ଼ି ଧରିଛନ୍ତି। ମା ମନେ ମନେ ଚିନ୍ତା କରୁଛି, ମୋ ପୁଅ କେତେ ବଳଶାଳୀ। ଆହୁରି ଜୋରରେ ଭିଡ଼ୁଛନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଜୋରରେ ଧରିଛନ୍ତି। ଗୋଟେ ମାଙ୍କର ଜଙ୍ଘରେ ଗୋଟେ ପାଦ ଦେଇଛନ୍ତି, ହାତରେ ଧରିଛନ୍ତି, ଜୋରରେ ମା ଭିଡ଼ୁଛନ୍ତି, କୃଷ୍ଣ ମଧ୍ୟ ଭିଡ଼ିଛନ୍ତି। ମାର ଆନନ୍ଦ ବଢ଼େ, ନାହିଁ କିଛି ଖେଦ। ଆଉ ମା ବହୁତ ଆନନ୍ଦ ହେଲେ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ କୋଳରେ ବସେଇଲେ ଆଉ ସ୍ତନ୍ୟ ପାନ କରାଇଲେ। କହିଲେ, ଧନ, ତୁ ଏତେ ଶୀଘ୍ର କାହିଁକି ଉଠିଲୁ? ଆଉ ଟିକିଏ ସମୟ ହେଇଥିଲେ ମୁଁ ଦଧି ମନ୍ଥନ କରିଥାନ୍ତି, ତୁ ଏତେ ଶୀଘ୍ର ଉଠିଗଲୁ। ଟିକିଏ ରହ ଧନ, ମୁଁ ଦଧିଟା ମନ୍ଥନ କରିଦିଏ, ତତେ ମାଖନ ମିଶ୍ରି, ଏ ପଦ୍ମଗନ୍ଧା ଗାଭୀର ମାଖନ ମିଶ୍ରି ତତେ ଦେବି, ଟିକେ ରହ। ଉଠିଲୁ
ଉଠିଲୁ ଏଡ଼େ ବେଗି କାହିଁକି ରେ ଦୁଃଖୀ ଧନ?
ହେଲା। ସାଉଣ୍ଡ ଫୋନ ଆଗକୁ ନିଅ।
କାହିଁକି ରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି ରେ ଦୁଃଖୀ ଧନ? ଉଠିଲୁ ଏଡ଼େ ବେଗି କାହିଁକି ରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି ରେ ଦୁଃଖୀ ଧନ? ଉଠିଲୁ ଏଡ଼େ ବେଗି କାହିଁକି ରେ ଦୁଃଖୀ ହାତ ପୋଛିବି ମୁଖେ ମନ୍ଦ କୁଆ ଦଣ୍ଡରୁ ହାତ। ଛାଡ଼ ଦେଉଛି ସର, ଛାଡ଼ ଦେଉଛି ସର, ହୋଇକି ରେ ଦୁଃଖୀ ଧନ, ଉଠିଲୁ ଏଡ଼େ ବେଗେ କାହିଁକି ରେ ଦୁଃଖୀ ଧନ? ଦଧି ମନ୍ଥାଇ ଦେବୁ ନାହିଁ କି ରେ ଦୁଃଖୀ ଧନ? ଉଠିଲୁ ଏଡ଼େ ବେଗେ କାହିଁକି ରେ ଦୁଃଖୀ ଧନ?
ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି। ମା ଯଶୋଦା କହୁଛନ୍ତି, ହେ କହ୍ନୁଆ, ଏତେ ଶୀଘ୍ର କାହିଁ ଉଠିଲୁ? ଦଧି ମନ୍ଥାଇ ଦେବୁ ନାହିଁ କି? ଖେଳିବୁ ରାମ ତୁଲେ, ପାଛେ ରାତି ପାହିଲେ ଶୁଆଇ ଦେବି ଗୀତ ଗାଇକିରେ ଦୁଃଖୀ ଧନ, ଉଠିଲୁ ଏଡ଼େ ବେଗେ କାହିଁକି? ଏପରି ମା ଯଶୋଦା ଯେତେବେଳେ କହିଛନ୍ତି, ନିଜ କୋଳରେ କ'ଣ କରିଛନ୍ତି? ଭଗବାନ ଶ୍ରୀକୃଷ୍ଣଙ୍କୁ ଶୁଆଇ ସ୍ତନ୍ୟପାନ କରୁଛନ୍ତି। ତମାଙ୍କମାରୂଢ଼ ଅପୟତ ସ୍ତନಂ ସ୍ନେହ ସ୍ମୃତಂ ସସ୍ମିତ ଈକ୍ଷତି ମୁଖମ୍ ଅତୃତମ୍ ଉତ୍ସୃଜ୍ୟಂ ବଜନେ ଯବନେ ସଜୟ୍ୟା ଉତ୍ସିଚ୍ୟମାନେ ପୟସି ତ୍ୱଧିଶ୍ରିତେ। ତଦ୍ ଅଙ୍କମ୍ ଆରୂଢ଼ ଅପାୟୟତ ସ୍ତନମ୍ ସ୍ନେହସ୍ମୁତ ସସ୍ମିତ ଇକ୍ଷତି ମୁଖମ୍। ଯେତେବେଳେ ମା ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତନ୍ୟପାନ କରାଉଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅତୃପ୍ତ କାମ। ଭଗବାନ ଏଇଠି ଗୋଟେ ଐଶ୍ୱର୍ଯ୍ୟ ତ୍ୟାଗ କରି ଭଗବାନ ହେଉଛନ୍ତି ପୂର୍ଣ୍ଣ କାମ ହୋଇ ମଧ୍ୟ ଅତୃପ୍ତ ହେଲେ। ଭଗବାନଙ୍କର ସବୁ ପୂର୍ଣ୍ଣ, ପୂର୍ଣ୍ଣମଦଃ ପୂର୍ଣ୍ଣ ଇଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ, ସବୁ ପୂର୍ଣ୍ଣ, କିନ୍ତୁ ଭଗବାନ ଅତୃପ୍ତ ହେଲେ। ଭଗବାନ ମା ଯଶୋଦାଙ୍କର ସ୍ତନ୍ୟପାନ କରି ଚାଲିଛନ୍ତି, ମାଙ୍କର ସ୍ତନରୁ ମଧ୍ୟ ସ୍ତନ ସରୁନି। ଆଉ ଭଗବାନଙ୍କର ମୁଖକୁ ଦର୍ଶନ କରୁଛନ୍ତି ମା ଯଶୋଦା। ଭଗବାନଙ୍କର ମୁଖକୁ ସ୍ନେହ ସ୍ଫୁତ ସସ୍ମିତ ଇକ୍ଷତି ମୁଖମ ଅତୃପ୍ତମ ଉତ୍ସୃଜ୍ୟ ଯବନେ ସଜୟା। ଆଉ ସେପଟେ କ'ଣ ବସିଛି? ପଦ୍ମଗନ୍ଧା ଗାଭୀର କ୍ଷୀର ବସିଛି ଚୁଲିରେ। ସେ କ୍ଷୀରମାନେ ବିଚାର କରୁଛନ୍ତି, ଏ ଭଗବାନ ତ କେବେ ସନ୍ତୁଷ୍ଟ ହେବେନି, ମାଙ୍କର ସ୍ତନରୁ ତ କେବେ କ୍ଷୀର ସରିବନି, ପ୍ରଭୁ ଆମକୁ କ'ଣ ଭଗବାନ ପାନ କରିବେନି? ଏପରି ଚିନ୍ମୟ କ୍ଷୀରମାନେ ଚିନ୍ତା କରୁଛନ୍ତି। ଶ୍ରୀରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀରୂପ
ସନାତନ ଭଟ୍ଟ ରଘୁନାଥ,
ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ,
ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ,
କୋଳରେ ଧରିଣ ମାତା ପିଆଇଲେ ସ୍ତନ,
କୋଳରେ ଧରିଣ ମାତା ପିଆଇଲେ ସ୍ତନ,
ମନ୍ଦ ମଧୁସ୍ମିତ ମୁଖ
ନିରୀକ୍ଷଣ।
ବାଳକର ନହେଉଣୁ ତୃପ୍ତି ସ୍ତନ ପାନେ।
ବାଳକର ନହେଉଣୁ ତୃପ୍ତି ସ୍ତନ ପାନେ।
ଉତୁରିଣ ଦୁଗ୍ଧ ସେଠି ପଡ଼ିଲା ସ୍ଥାନେ।
ଉତୁରିଣ ଦୁଗ୍ଧ ସେଠି ପଡ଼ିଲା ସ୍ଥାନେ।
ବାଳକ ତେଜିଣ ଦେବୀ ଚଳିଲେ ତୁରିତେ।
ବାଳକ ତେଜିଣ ଦେବୀ ଚଳିଲେ ତୁରିତେ।
ତାହା ଦେଖି କ୍ରୋଧ ହେଲା ବାଳକର ଚିତ୍ତେ।
ତାହା ଦେଖି କ୍ରୋଧ ହେଲା ବାଳକର ଚିତ୍ତେ।
ମା ଯଶୋଦା ଯେତେବେଳେ ସ୍ତନ୍ୟପାନ କରୁଛନ୍ତି, ଆଉ ଭଗବାନ ତୃପ୍ତ ହଉନାହାନ୍ତି, ଅତୃପ୍ତ। ଭଗବାନ ସେକେଣ୍ଡ ଐଶ୍ୱର୍ଯ୍ୟକୁ ତ୍ୟାଗ କଲେ। ମା ମାନେ ଯେତେବେଳେ ସ୍ତନ୍ୟପାନ କରନ୍ତି, ସନ୍ତାନମାନଙ୍କୁ କୋଳରେ ଧରିଥିବେ, ଆଉ ସନ୍ତାନମାନେ କ'ଣ କରନ୍ତି? ଗୋଡ଼ ବାଡ଼େଇକିରି କ୍ଷୀର ପିଅନ୍ତି ନା କ'ଣ? ମା ମାନେ ଏପଟେ ଗୋଡ଼କୁ ବାଡ଼ଉଥିବେ ଆଉ ସ୍ତନ୍ୟପାନ କରୁଥିବେ। ଆଉ ସ୍ତନ୍ୟପାନ କରିବା ସମୟରେ ବେଳେବେଳେ ଅନାନ୍ତି ମା ମୁଖକୁ, ଆଉ ବାତ୍ସଲ୍ୟ ପ୍ରେମରେ ମା ମଧ୍ୟ ସନ୍ତାନର ମୁଖକୁ ଚାହେଁ, ଆନନ୍ଦରେ ପିଉଛି କି ନାହିଁ। ଆଉ ବେଳେବେଳେ ସନ୍ତାନଙ୍କର ଦି ସାଇଡ଼ ପାଟିରୁ ମଧ୍ୟ କ୍ଷୀର କ'ଣ କରିଥିବ, ଗଳି ପଡ଼ିଥିବ, ସାଇଡ଼ରୁ ବାହାରି ପଡ଼ିଥିବ। ଯେଉଁ ମା ମାନଙ୍କର ବେଶୀ ବାତ୍ସଲ୍ୟ ରସ ଥାଏ, ସେମାନଙ୍କର ଅଧିକ ଦୁଗ୍ଧ କ୍ଷରିତ ହୁଏ। ଆଜିକାଲି ତ ପ୍ରାୟ ବାତ୍ସଲ୍ୟ ପ୍ରେମ ନାହିଁ। ଆଉ ଛୋଟ ଛୁଆରୁ ତ ସ୍କୁଲକୁ ପଠେଇଲେ ଆଉ ଡବା ଧରିକିରି, ଆଉ କ'ଣ, ସେ ଯେଡ଼େ ବଡ଼ ପିଲା ସେଟା ଗୋଟେ ବ୍ୟାଗ ପଛରେ ଡବା ଗେଞ୍ଜିଲେ। 5 ବର୍ଷ ମାନେ ଲାଳନ ପାଳନ କରିବାକୁ ପଡ଼ିବ, ଦୁଗ୍ଧପାନ କରିବେ। ଆଉ ମଧୁସ୍ମିତ ମୁଖ କରି ନିରୀକ୍ଷଣ, ଭଗବାନ ଶ୍ରୀକୃଷ୍ଣଙ୍କ ମୁଖକୁ ଚାହୁଁଛନ୍ତି ମା ଯଶୋଦା ମା। ଆଉ ବାଳକ ତୃପ୍ତ ହେଇନାହାନ୍ତି, ଭଗବାନ ଶ୍ରୀକୃଷ୍ଣ ତୃପ୍ତ ହେଇନାହାନ୍ତି। ସେପଟେ କ'ଣ ବସିଛି? ପଦ୍ମଗନ୍ଧା ଗାଈର କ୍ଷୀର ଚୁଲିରେ ମା ବସେଇଛନ୍ତି। ସେ କ୍ଷୀର ମାନେ ଚିନ୍ତା କରୁଛନ୍ତି, ବନ୍ଦ କର, ଥାଉ, ବନ୍ଦ କର। ଚିନ୍ମୟ ତ କ୍ଷୀର ନା। ଆଉ ସେ କ୍ଷୀର ମାନେ ଚିନ୍ତା କରୁଛନ୍ତି, ଆରେ ମାର ତ ଦୁଗ୍ଧ କେବେ ସରିବନି, ଯଶୋଦା ମାଙ୍କର, କୃଷ୍ଣ ତ ତୃପ୍ତ ହଉନାହାନ୍ତି, ଇଏ ଚାଲିଥିଲେ ଚାଲିଥିବ, ଆମେ ରହିକିରି ଲାଭଟା କ'ଣ? କ୍ଷୀରମାନେ ଚିନ୍ତା କରୁଛନ୍ତି ଏ ଶରୀର ରକ୍ଷାଟା ଠିକ୍ ନୁହଁ, ଚାଲ ଆମେ ଅଗ୍ନିରେ ବେ ଚୁଲିରେ ଆତ୍ମହତ୍ୟା କରିବା, ଆଉ କାହିଁ ରହିବା? ଭଗବାନ ତ ତୃପ୍ତ ହେବେନି, ଅତୃପ୍ତ ହେଇଗଲେ, ପୂର୍ଣ୍ଣ କାମ ହିଁ ମଧ୍ୟ ଅତୃପ୍ତ ହେଲେ। ମାଙ୍କର ତ ବାତ୍ସଲ୍ୟ ପ୍ରେମରେ ଦୁଗ୍ଧ ସରିବନି କେବେ, ଆମର ଲାଭଟା କ'ଣ ରହିକିରି? ଚାଲରେ କ୍ଷୀର ଭାଇମାନେ, ଏଇଠି ଉତୁରିକିରି ଆତ୍ମହତ୍ୟା କରିବା। ଆଉ ଭଗବାନ ପ୍ରାର୍ଥନା କଲେ, ପ୍ରଭୁ ଆମକୁ ପାନ କରିବନି, ଆଉ ଦେଖନ୍ତୁ ଆମେ ଆତ୍ମହତ୍ୟା କରୁଛୁ, ଆପଣଙ୍କ ନାମ ଗାଇ ଗାଇ ଆତ୍ମହତ୍ୟା କରୁଛୁ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ। ଯେତେବେଳେ କ୍ଷୀର ଉତୁରେ କ'ଣ ଶବ୍ଦ ହୁଏ କି ନାହିଁ? ହଁ, ଏମାନେ ନାମ ଗାଇ ଗାଇକିରି ଶହ ଶହ ଶବ୍ଦ କରିକିରି, ହେ ଯଶୋଦା ମା, ହେ କୃଷ୍ଣ, ଆମେ ଆତ୍ମହତ୍ୟା କଲୁ। ଯେତେବେଳେ ଉତୁରି ପଡ଼ୁଛି, ମା ଦେଖିଥିଲେ ଚୁଲିର କ୍ଷୀର କ'ଣ ଉତୁରିଲାଣି। ସାଙ୍ଗେ ସାଙ୍ଗେ କ'ଣ ବାଳକ ତେଜିଣ ଦେବୀ ଚଳିଲେ ସତ୍ୱରେ। ଭଗବାନ ଶ୍ରୀକୃଷ୍ଣ ସ୍ଥାନ ପାଉଛନ୍ତି, ଇଆଡ଼େ ଉତୁରି ଗଲାଣି କ୍ଷୀର, ଆଉ ବାଳକକୁ କ'ଣ କୋଳରେ ବସେଇଥିବେ? ସାଙ୍ଗେ ସାଙ୍ଗେ ଭଗବାନ ଶ୍ରୀକୃଷ୍ଣଙ୍କୁ ଠେଲେ, ନହେଲେ ତ ଉତୁରି ପଡ଼ିଯିବ ଚୁଲିରେ, ଠେଲି ଦେଇ ଗଲେ କ୍ଷୀରକୁ ଉଠେଇବା ପାଇଁ। ଏଠାରେ ଭଗବାନଙ୍କର କ୍ରୋଧ, ତୋର କ୍ଷୀରଟା ଏମିତି ବଡ଼ ହେଲା, ମୋତେ ମୁଁ ବଡ଼ ହେଲିନି? ଆଁ, କ'ଣ ଭାବୁଛୁ କି ମୋତେ? ମୁଁ ଗୋଲୋକ ଛାଡ଼ି ଆସିଲି, ଗୋକୁଳରେ ଜନ୍ମ ହେଲି, ସାଧାରଣ ଟିକେ ସ୍ତନ୍ୟପାନ କରିପାରିଲୁନୁ, ସାଧାରଣ ମୋତେ ପେଲି ଦେଇ ତୋର କ୍ଷୀରଟା ଏତେ ଦାମ ମୂଲ୍ୟ ହେଇଗଲା, ଧିକି ମୋ ପୁଅ ପୁଣିଆ। ରାଗି କ'ଣ କଲେ ଭଗବାନ? ତୃତୀୟ ଐଶ୍ୱର୍ଯ୍ୟ ତ୍ୟାଗ କରିବେ। ଭଗବାନ ବିଶ୍ୱ ସତ୍ୱ ହୋଇ ମଧ୍ୟ କ୍ରୋଧ କଲେ, ରାଗିଲେ। ଭଗବାନ କ'ଣ ସବୁବେଳେ ଶାନ୍ତ, ରାଗନ୍ତି ନା, କେବଳ ଭକ୍ତଙ୍କ ପାଇଁ ରାଗନ୍ତି। ଆଉ ଭକ୍ତଙ୍କ ପାଇଁ ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରନ୍ତି କେବଳ ଭକ୍ତ। ଏକାତବ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖଚକ୍ର ଚିହ୍ନ, ଭକ୍ତଙ୍କ ପାଇଁ। ଆଉ ଭଗବାନ କ୍ରୋଧ କଲେ, ରାଗିଗଲେ। ହଁ, ଆଉ ଯଶୋଦା ମା ନିଜ ସୁଖ ପାଇଁ ସବୁ କରିନଥିଲେ। ଯଶୋଦା ମା ଚିନ୍ତା କରୁଛନ୍ତି, ଏବେ ନହେଲେ ଆଉ କିଛି କ୍ଷଣ ପରେ ମୋର ସ୍ତନରେ ଦୁଗ୍ଧ ମୁଁ ପିଆଇବି କୃଷ୍ଣଙ୍କୁ, କିନ୍ତୁ ଏ ଯେଉଁ ପଦ୍ମଗଧା ଗାଭୀର କ୍ଷୀର ଯଦି ଉତୁରିଗଲା, ତାକୁ ମୁଁ ଆଉ ପିଆଇ ପାରିବି? ସେ ତ ଉତୁରି ପଡ଼ିଯିବ, ନଷ୍ଟ ହେଇଯିବ। ତେଣୁ ଆଗେ କ୍ଷୀରକୁ ସେଭ୍ କରେ, ତାପରେ କାହ୍ନାଙ୍କର କଥା ମୁଁ ବୁଝିବି। ଆଉ ଗୋପ ଗୋପୀ ଯଶୋଦା ନନ୍ଦ ବାବା ନିଜ ସୁଖ ପାଇଁ କିଛି କରୁନଥିଲେ, ସବୁ କୃଷ୍ଣଙ୍କ ପ୍ରୀତି ଅର୍ଥେ କରୁଥିଲେ, କୃଷ୍ଣଙ୍କ ସୁଖ। ରାଧାରାଣୀ କହୁଛନ୍ତି, କୃଷ୍ଣ ସୁଖ ପାଇଁ ମୁଁ ସବୁ କିଛି କରିପାରିବି। ନାଗଣିଆ ପନି ଦୁଃଖ ସର୍ବବାଞ୍ଚେ ତାର ସୁଖ।
ନାଗଣିଆ ଦୁଃଖ ସର୍ବବାଞ୍ଚେ ତାର ସୁଖ।
ତାର ସୁଖ ଆମର ତାତ୍ପର୍ଯ୍ୟ।
ତାର ସୁଖ ଆମର ତାତ୍ପର୍ଯ୍ୟ।
ମୋରେ ଯଦି ଦିଲ ଦୁଃଖ ତାର ହଇଲ ମହାସୁଖ।
ମୋରେ ଯଦି ଦିଲ ଦୁଃଖ ତାର ହଇଲ ମହାସୁଖ।
ସେହି ଦୁଃଖ ମୋର ସୁଖ ବର୍ଜ୍ୟ।
ସେଇ ଦୁଃଖ ମୋର ସୁଖ ବର୍ଜ୍ୟ।
ରାଧାରାଣୀ କହୁଛନ୍ତି, କୃଷ୍ଣଙ୍କ ସୁଖ ପାଇଁ ମୁଁ ସବୁ କରିପାରିବି। ନାଗଣୀ ଆପନା ଦୁଃଖ, ମୋର ଦୁଃଖ ମୁଁ ଗଣିବିନି, ମୋତେ ଦୁଃଖ ହେଉଛି। ଆଉ ସର୍ବବାଞ୍ଛେ ତାର ସୁଖ, ସବୁବେଳେ କୃଷ୍ଣଙ୍କ ପ୍ରୀତି ପାଇଁ ମୁଁ କରିବି। ଆମ କ'ଣ ସବୁ ଓଲଟା ନା? ମୋର ସୁଖ କୃଷ୍ଣଙ୍କର ଦୁଃଖ। ମୁଁ ସୁଖରେ ରହିବି, କିନ୍ତୁ ଅନ୍ୟମାନେ କ'ଣ ଦୁଃଖରେ ରୁହନ୍ତୁ। ଏ ସମାଜରେ ନୀତି ନା କ'ଣ କି? ଆମେ ସୁଖରେ ରହିବା, କିନ୍ତୁ ଅନ୍ୟମାନେ ସବୁ ଦୁଃଖରେ ରୁହନ୍ତି। କୃଷ୍ଣଙ୍କ ପ୍ରୀତି ଦେଖୁନାହାନ୍ତି। ତାର ସୁଖ ଆମର ତାତ୍ପର୍ଯ୍ୟ। ଆମର ଲକ୍ଷ୍ୟ ହେଉଛି ଭଗବାନ ଆଉ ତାର ଭକ୍ତଙ୍କୁ ସୁଖ ପ୍ରଦାନ କରିବା, ଆନନ୍ଦ ପ୍ରଦାନ କରିବା। ଆମେ କ'ଣ ନିଜ ପାଇଁ ନିଜେ କରିଦେଉଛେ, ଏମାନେ ଦୁଃଖ ଆସିବ। ମୋରେ ଯଦି ଦିଲ ଦୁଃଖ ତାର ହଇଲ ମହାସୁଖ। ମୋତେ ଯଦି ଦୁଃଖ ମିଳୁଛି, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରୀତିବିଧାନ ହେଉଛି, ସେଇ ଦୁଃଖ ମୋର ସୁଖ ବର୍ଜ୍ୟ। ସେଇ ଦୁଃଖଟା ହେଉଛି ମୋର ସୁଖ। କୃଷ୍ଣଙ୍କ ପ୍ରୀତି ଅର୍ଥେ ସବୁ କରିବାକୁ ପଡ଼ିବ। ଯେ ନାରୀର ବାଞ୍ଛେ କୃଷ୍ଣ ତାର ରୂପେ ସତୃଷ୍ଣ।
ଯେ ନାରୀରେ ବାଞ୍ଛେ କୃଷ୍ଣ ତାର ରୂପେ ସତୃଷ୍ଣ।
ତାରେ ନ ପାଇଆ ହୟ ଦୁଃଖୀ।
ତାରେ ନ ପାଇଆ ହୟ ଦୁଃଖୀ।
କ୍ରୀଡ଼ା କରାଉ ତାରେ କରେ ସୁଖୀ।
ରାଧାଙ୍କର ଭାବଟା ଦେଖନ୍ତୁ। ଯେ ନାରୀ ବାଞ୍ଛେ କୃଷ୍ଣ, ଯଦି ମୋତେ କୃଷ୍ଣ ଚାହୁଁନାହାନ୍ତି, ଅନ୍ୟ ନାରୀ କି ଚାହୁଁଛନ୍ତି, ତା ରୂପେ হয় ସତୃଷ୍ଣ, ତା ରୂପରେ ସିଏ ଆକୃଷ୍ଟ ଅଛନ୍ତି ଭଗବାନ ଶ୍ରୀକୃଷ୍ଣ। ତାରେ ନ ପାଇଆ ହୟ ଦୁଃଖୀ, ଆଉ ଭଗବାନ ଶ୍ରୀକୃଷ୍ଣ ତାକୁ ନ ପାଇକିରି ଦୁଃଖ କରୁଛନ୍ତି। ମୁଇଁ ତାର ପାଏ ପଡ଼ି, ତା ପାଦକୁ ଯାଇ ତା ପାଦ ତଳେ ପଡ଼ିବି। ଲୟା ଯାଉ ହାତ ଧରି, ତାର ହାତକୁ ଧରିବି। ଆଉ କ୍ରୀଡ଼ା କରଉ ତାରେ କରି ସୁଖୀ, ତାକୁ କ୍ରୀଡ଼ା କରିବି, ତାକୁ ସୁଖୀ କରିବି। ତୋ ଗୋଡ଼ ହାତ ଧରୁଛି, ତୁ କୃଷ୍ଣଙ୍କ ସହିତ ମିଶେ। ମୁଁ ପଛେ ଦୁଃଖରେ ମରେ, କିନ୍ତୁ ମୋ କୃଷ୍ଣ କ'ଣ ସୁଖରେ ଥାନ୍ତି। ଇଏ ହେଉଛି ଉନ୍ନତ ରସର ଭାବ। ସାଧାରଣ ଭକ୍ତ ଏସବୁ ଭାବର ଆସ୍ୱାଦନ କରିପାରିବେନି। ତାପରେ ରାଧାରାଣୀ କ'ଣ କହୁଛନ୍ତି? ଯେ ଗୋପୀ ମୋରେ କରେ ଦ୍ୱେଷ, କୃଷ୍ଣର କରେ ସନ୍ତୋଷ।
ଯେ ଗୋପୀ ମୋରେ କରେ ଦ୍ୱେଷ, କୃଷ୍ଣର କରେ ସନ୍ତୋଷ।
କୃଷ୍ଣ ଯାରେ କରେ ଅଭିଳାଷ,
କୃଷ୍ଣ ଯାରେ କରେ ଅଭିଳାଷ।
ମୁହିଁ ତାର ଘରେ ଯାଇଆ, ତାରେ ସେ ବିଦାସୀ ହଇଆ।
ମୁହିଁ ତାର ଘରେ ଯାୟା, ତାରେ ସେ ବିଦାସୀ ହୟା।
ତବେ ମୋର ସୁଖେର ଉଲ୍ଲାସ,
ତବେ ମୋର ସୁଖେର ଉଲ୍ଲାସ।
ଯେ ଗୋପୀ ମୋରେ କରେ ଦ୍ୱେଷ, ଯେଉଁ ଗୋପୀ ମୋତେ ଦ୍ୱେଷ କରୁଛି, ମାନେ କୃଷ୍ଣଙ୍କୁ ସନ୍ତୁଷ୍ଟ କରୁଛି, ସେଇ ଗୋପୀ ସହିତ ମୋର ତାର ମୋର ଝଗଡ଼ା, କିନ୍ତୁ କୃଷ୍ଣଙ୍କୁ କ'ଣ କରୁଛି? ସନ୍ତୁଷ୍ଟ କରୁଛି। ତା ଘରକୁ ଯିବି, ତାର ଦାସୀ ହେବି, ଝାଡ଼ୁ ମାରିବି, ବାସନ ମାଜିବି, ତବେ ମୋର ସୁଖର ଉଲ୍ଲାସ, ସେଥିରେ ମୁଁ ସୁଖୀ ହେବି। କିନ୍ତୁ ତା ଦ୍ୱାରା ମୋ କୃଷ୍ଣର କ'ଣ ହେଉଛି? ସୁଖ ବୃଦ୍ଧାନ ହେଉଛି। ଆମର କ'ଣ ସବୁ ଉଲ୍ଟା ହେଉଛି? ସିଏ ଭଲ ରୋଷେଇ କଲା, ମୁଁ କ'ଣ ଜାଣିନି ନା କ'ଣ? ମୁଁ କ'ଣ ଜାଣିନି, ମୋଠୁ କରିଦ। ଆଁ, ସିଏ ଭଲ ଗାଇଲା, ମୋତେ କ'ଣ ଗାଇ ଆସିନି ନା କ'ଣ? ସିଏ ପ୍ରବଚନ ଦେଲା, ଆରେ ସିଏ ତ ଗାଇ କୃଷ୍ଣଙ୍କୁ ସନ୍ତୁଷ୍ଟ କରୁଛି। ସେ କହୁଛି ନାଇଁ, ରାଧାରାଣୀ କହୁଛି ତାର ମୁଁ ଦାସୀ ହେବି, ତାର ସେବା କରିବି, ତା ଘରେ ଚାକରାଣୀ ହେବି, ଝାଡ଼ୁ ମାରିବି, ଯଦି ମୋ କୃଷ୍ଣଙ୍କୁ ସିଏ ସନ୍ତୁଷ୍ଟ କରୁଛି। ମା ଯଶୋଦା କୃଷ୍ଣଙ୍କର ପ୍ରୀତି ପାଇଁ କୃଷ୍ଣଙ୍କୁ ତ୍ୟାଗ କଲେ। ଓହ୍ଲେଇଲେ କ'ଣ ଯାଇକିରି ପଦ୍ମଗନ୍ଧା ଗାଭୀ, କ'ଣ ଏବେ ନହେଲେ ଆଉ ଟିକେ ପରେ ମୁଁ ସ୍ତନ୍ୟପାନ କରେଇବି, କିନ୍ତୁ ଏ ଗାଭୀର କ୍ଷୀର ଆଉ ମିଳିବ? ଲକ୍ଷେ 9 ଲକ୍ଷ ଗାଭୀର ବାଛା ବାଛା 2 3ଟି ଗାଭୀର ସେ ହେଉଛି ପଦ୍ମଗନ୍ଧା ଗାଭୀ। ହଁ, ଭଗବାନ ଯେତେବେଳେ ଭଗବାନଙ୍କୁ ପେଲି ଦେଇଛନ୍ତି, ଭଗବାନ କ'ଣ ରାଗି ଯାଇଛନ୍ତି। ରାଗିକିରି ଓଠକୁ ଏମିତି କାମୁଡ଼ିଛନ୍ତି ଛୋଟିଆ ଛୋଟିଆ ଦାନ୍ତରେ। କମ୍ପିତ ଅଧର ପୁଟ ଦଶନେ ଦଂଶିଣ, ଅଙ୍ଗୁଳି ତର୍ଜନ କରି ବୁଲାନ୍ତି ନୟନ। ଅଙ୍ଗୁଳି ଦେଖେ ବୁଲେ ନୟନ। ଯେତେବେଳେ ରାଗିଯାଏ କ'ଣ କରନ୍ତି? ଆଖି ତରାଟି ଦିଅନ୍ତି, ଦେଖୁ ମତେ, ମତେ ଚିହ୍ନିନୁ, ଗୋଲକରୁ ଆସିଛି, ପୁତନା ବଧ କଲୁ, ମୋର ପାୱାରଟା ଜାଣିନୁ, ଆଁ ଶକଟାସୁର ତୃଣାବର୍ତ୍ତ ସବୁକୁ ବଧ କରିଛି, ଥା ମୁଁ କ'ଣ କରୁଛୁ ଦେଖେ। ଅଙ୍ଗୁଳି ତର୍ଜନ କରି ବୁଲାନ୍ତି ନୟନ, ଅଧରକୁ କାମୁଡ଼ି। ତାପରେ ରାଗ ତ ବ୍ରହ୍ମଚଣ୍ଡାଳ ନା, ଭଗବାନ ରାଗିଯାଆନ୍ତି, କେବଳ ଭକ୍ତ ପାଇଁ ରାଗନ୍ତି। ସିଏ କହିଲେ କ'ଣ ଅଛି ଦେଖେ। ରାଗିଲା ପରେ ଯାହା ସବୁ ଥିବ ସେ ସମୟରେ ତା ଧରିବେ। ରାଗିଲେ ଦେଖୁନ ଚେୟାର ଫେୟାର ଉଠା ଉଠିକିରି ବାଡ଼ା ବାଡ଼ି ଯାଉଛନ୍ତି। ଯାହା ଥିବ ସେ ସମୟରେ। ଶିଳପୁଆ ଦେଇ ଭାଣ୍ଡ ଭାଙ୍ଗି ସୁରେଶ୍ୱର ହେଲେ ଦେଖେ ଶିଳପୁଆ ଥିଲା ସେଠି। ପ୍ରଭୁ ଦଧି ଖାଉଛନ୍ତି ଘରର ଭିତରେ। ଶିଳପୁଆ ନେଇକିରି କ'ଣ କଚାଡ଼ି ଦେଲେ ଯୋଉ ଦଧିବା। କହିଲା, ତୁ ପଦ୍ମଗନ୍ଧା ଗାଭୀର ଦୁଧ ଦେଖାଉଛୁ ତ, ଥା ମୁଁ ଏବେ ଦଉଛି ତତେ ଦେଖି। ମା ସିଆଡ଼େ ଯାଇଛନ୍ତି କ୍ଷୀର ଓହ୍ଲେଇବା ପାଇଁ, ଇଆଡ଼େ ଯୋଉ ଦଧି ମନ୍ଥୁଥିଲେ ସେ ଦଧି ଭାଣ୍ଡ ଖଣ୍ଡେ ଭାଙ୍ଗିଦେଲେ। ଯେତେବେଳେ ଭାଙ୍ଗି ଯାଇଛି ଦଧି, ଚାରିଆଡ଼େ ଦଧି ବିଛେଇକି ପଡ଼ିଗଲା। ଭଗବାନ ଶ୍ରୀକୃଷ୍ଣ କୋଉଠି ରହିଲେ? ମଝିରେ। ଭାଙ୍ଗି ଦେଇକିରି ଚୋର କ'ଣ କରିଛି, ଛପି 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 ଯାଇ ଘର ଭିତରେ ଲୁଚିଛନ୍ତି। ଏଠି କହିବାର ତାତ୍ପର୍ଯ୍ୟ, ଭଗବାନ ଭକ୍ତଙ୍କ ପାଇଁ କ୍ରୋଧ କରନ୍ତି। ପ୍ରହ୍ଲାଦ ପାଇଁ ଭଗବାନ କ୍ରୋଧ କଲେ, ନୃସିଂହ ଭଗବାନ ବିକଟାଳ ରୂପ, ହଁ, ନରସିଂହ, ଅଧେ ନର ଅଧେ ସିଂହ। ହିରଣ୍ୟକଶିପୁ କେତେ ବର ପାଇଥିଲେ, ଅମର ବର ଟାଇପର, ତାକୁ ମାରିଲେ, କ୍ରୋଧରେ ରହିଛନ୍ତି। ବର୍ତ୍ତମାନ ଭଗବାନ ନୃସିଂହ ଦେବଙ୍କୁ ଶାନ୍ତ କରିବ କିଏ? ବହୁ ଉଗ୍ର ରୂପ ଧରିଛନ୍ତି, ମହାଦ୍ଭୁତ ରୂପ। ସାକ୍ଷାତ ଶ୍ରୀ ପ୍ରେଷିତା ଦୈବେ ଦୃଷ୍ଟା ତଂ ମହାଦ୍ଭୁତମ୍ ଅଦୃଷ୍ଟମ ଅଶ୍ରୁତମ ପୂର୍ବତ୍ୱାତ୍ ସା ନ ଉପେୟାୟ ଶଙ୍କିତା। ବ୍ରହ୍ମାଦି ଦେବତା କଣ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କଲେ, ହେ ମା, ତୁମର ହେଉଛନ୍ତି ଇଏ ସ୍ୱାମୀ, ହଜବ୍ୟାଣ୍ଡ, ସବୁବେଳେ ତାଙ୍କ ପାଖାପାଖି ରହୁଛ, ତାଙ୍କର ସେବା କରୁଛ, ଶାନ୍ତକାରଂ ଭୁଜଗ ଶୟନಂ ପଦ୍ମନାଭଂ ସୁରେଶଂ, ସବୁବେଳେ ପଦ ସେବା କରୁଛ, ପ୍ରଭୁଙ୍କ ପାଖକୁ ଯାଇ ଟିକେ ଶାନ୍ତ କର। ପ୍ରଭୁ କେମିତି ଶାନ୍ତ ହେବେ? ସ୍ତ୍ରୀ ଜାଣିଛି ନା, ସ୍ୱାମୀ କେମିତି ଶାନ୍ତ ହେବ? ସ୍ତ୍ରୀ ଯେଟା ଗୋଟେ ଦୁଷ୍ଟ ଖଣ୍ଟ ହେଇଥାଉ, ସ୍ୱାମୀ ତାକୁ ସାବଟା କରିଦେବ, ହଁ କି ନାହିଁ? ଯେତେ ଗୁଣ୍ଡା ମାସିଆ ମଦୁଆ ହେଇଥିବ, ଚୁପ୍ କରିଦେଲ, ହେ କଣ ହେଇଥିବୁ ଯେ ସରିଲା, ନହେଲେ ଖାଇବା ପିଇବା ସବୁ ବନ୍ଦ। ଲକ୍ଷ୍ମୀ ପଦ୍ମ ଧରିଲେ, ଧୀରେ ଧୀରେ ଗଲେ, ଭଗବାନ ନୃସିଂହଦେବ ଶାନ୍ତ ହେବେ। ଲକ୍ଷ୍ମୀଙ୍କୁ ଦେଖିଲେ, ନୃସିଂହଦେବ କ'ଣ କଲେ? ଆଖି ତରାଡ଼ି କଲା ସେ ଲକ୍ଷ୍ମୀ ଆଗରେ ବୈକୁଣ୍ଠ। କହିଲେ, ଦୁଷ୍ଟ ତୁମ ଅଦ୍ଭୁତ, ମୁଁ ଏପରି ଅଦ୍ଭୁତ ରୂପ କେବେ ମୋ ସ୍ୱାମୀକି ଦେଖିନି। ଅଦୃଷ୍ଟ ଅଶ୍ରୁତ, ମୁଁ କେବେ ଦେଖିନି, କାନରେ ମଧ୍ୟ ପୂର୍ବତ୍ୱାତ, ପୂର୍ବରୁ ମୁଁ ଏପରି ମୋ ସ୍ୱାମୀକି କେବେ ବିଷ୍ଣୁଙ୍କୁ କେବେ ଦେଖିନି କି ଶୁଣିନି। ଲକ୍ଷ୍ମୀ ମଧ୍ୟ ଗଲେ। ତାପରେ ଦେବତା ବୃନ୍ଦ ପ୍ରହ୍ଲାଦ ମହାରାଜ କହିଲେ, ହେ ଭକ୍ତ ଶ୍ରେଷ୍ଠ, ଆପଣ ପାଇଁ ଭଗବାନ ଏପରି ରୂପ ଧାରଣ କରିଛନ୍ତି, କ୍ରୋଧାନ୍ୱିତ ହେଉଛନ୍ତି, ଆପଣ ଯାଆନ୍ତୁ। ପ୍ରହ୍ଲାଦ ମହାରାଜ ହାତ ଯୋଡ଼ି ଭଗବାନଙ୍କ ପ୍ରାର୍ଥନା କରିଦେଲେ। ନୃସିଂହ ଭଗବାନ ନେଇ କୋଳରେ ବସେଇଦେଲେ। ମତରେ ସିଂହ ଯେପରି ତା ଛୁଆକୁ ଚାଟେ ଜିଭରେ, ସେମିତି ଭଗବାନ ନୃସିଂହଦେବ ପ୍ରହ୍ଲାଦ ଖାଣି ଚାଟିଦେଲେ ଆଉ ଶାନ୍ତ ହେଇଗଲେ। ଉଗ୍ର ନୃସିଂହରୁ କ'ଣ ହେଇଗଲେ? ଶାନ୍ତ। ଭଗବାନ ଭକ୍ତଙ୍କ ପାଇଁ କ୍ରୋଧ କରନ୍ତି। ତ୍ରେତୟା ଯୁଗରେ ରାମଚନ୍ଦ୍ର ମହାପ୍ରଭୁ କ୍ରୋଧ କରିଥିଲେ କାହା ଉପରେ? ବାଳି ଉପରେ। ବାଳିକୁ ବଦ୍ଧ କଲେ। ବାଳି କହିଲେ, ପ୍ରଭୁ ମୋର କ'ଣ ଦୋଷ ହେଲା? ଯଦି ମୋତେ କହିଥାନ୍ତେ ମୁଁ ରାବଣକୁ ବାନ୍ଧି ଆଣିଥାନ୍ତି ଏଇଠିକି, ସୀତାକୁ ଧରି ଆସିଥାନ୍ତା ସିଏ, ତାକୁ କାଖରେ ଧରି କେତେଥର ମୁଁ ଭ୍ରମଣ କରିଛି ଠିକ୍ ନାହିଁ। ଏ ରାବଣ ପାଇଁ ମୋ ଭାଇ ସହିତ ବନ୍ଧୁତା କରି ମୋତେ ମାରିଲ, କ'ଣ ଦୋଷ ପାଇଲେ? କହିଲେ, ତୁ ମହାପାପୀ। ଅନୁଜ ବଧୂ ଭଗିନୀ ସୁତ ନାରୀ, ସୁନ ଷଠ କନ୍ୟା ସମଚାରୀ। ତିନି
ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମଚନ୍ଦ୍ର ମହାପ୍ରଭୁ କିପରି ଶିକ୍ଷା ଦେଉଛନ୍ତି? କହିଲେ, ତୁ ପାପୀ, ସେଥିପାଇଁ ତତେ ମୁଁ ମାରିଲି। ନା, କ'ଣ ମୁଁ ପାପ କରିଛି ପ୍ରଭୁ? ଏମିତି ସୁଗ୍ରୀବ ତମର ମିତ୍ର ହେଇଗଲା, ମୁଁ ତମର ଶତ୍ରୁ ହେଇଗଲି? ନା, ଅନୁଜ ବଧୂ ଭଗିନୀ ସୁତା ନାରୀ, ସୁନ ଷଠ କନ୍ୟା ସମଚାରୀ। ଅନୁଜ ବଧୂ, ଭାଇ ବଧୂକୁ, ଭାଇ ବୋହୂକୁ ତୁ ହରଣ କରିଛୁ। ବାଳିକି ସୁଗ୍ରୀବକୁ ତଡ଼ି ତାର ସ୍ତ୍ରୀକୁ ରଖିଥିଲା କିଏ? ବାଳି। ଅନୁଜ ବଧୂ ଆଉ ଭଗିନୀ ଭଉଣୀ, ସୁତା ନାରୀ ପୁଅର ସ୍ତ୍ରୀ। ଅନୁଜ ବଧୂ ଭଗିନୀ ସୁତ ନାରୀ ସୁନ ଷଠ କନ୍ୟା ସମାଜ। ଇଏ ହେଉଛି କନ୍ୟା ସମାନ। ଭାଇ ବୋହୂ ମଧ୍ୟ କନ୍ୟା ସହିତ ସମାନ। ଆକୁ ତୁ ହରଣ କରୁଛୁ, ସେଥିପାଇଁ ମୁଁ ବଦ୍ଧ କଲି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପରୀକ୍ଷିତ ମହାରାଜଙ୍କୁ ସୁରକ୍ଷା ଦେଉଛନ୍ତି ମାତୃଗର୍ଭରେ, ସେତେବେଳେ ମଧ୍ୟ କ୍ରୋଧାନ୍ୱିତ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାକୁ ଯାଉଛନ୍ତି, ମହାଭାରତ ଯୁଦ୍ଧ ସରିଛି, ପାଣ୍ଡବମାନଙ୍କୁ ସୁରକ୍ଷିତ ଭାବରେ ରଖିଛନ୍ତି। ଏପଟେ କ'ଣ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ଛାଡ଼ିଛି। ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ ନବମ ଶ୍ଲୋକରେ ପାଠ କରିବା। ଭଗବାନ ଗନ୍ତୁ କୃତମତି ବ୍ରାହ୍ମଣ ଦ୍ୱାରକମ ରଥ ଆସ୍ଥିତମ ଉପଲଭ୍ୟ ଅଭିଧାମନ୍ତି ଉତ୍ତରା ବହି ବିହ୍ୱଳା। ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାକୁ ଯାଉଛନ୍ତି, ଯିବାକୁ ଯେତେବେଳେ ବାହାରିଛନ୍ତି ସେତେବେଳେ ଉତ୍ତରା ଅତି ଭୟ ବିହ୍ୱଳିତ ଭାବରେ, ମୁକୁଳିତ କେଶ ଭାବରେ ଚିତ୍କାର କରି କୃଷ୍ଣଙ୍କ ଆଡ଼କୁ ଧାଇଁ ଆସୁଛି। ଭଗବାନ ଶ୍ରୀକୃଷ୍ଣ କହିଲେ, ଆରେ କିଏ ଇଏ? ଇଏ ତ ଅଭିମନ୍ୟୁର ସ୍ତ୍ରୀ ଉତ୍ତରା ଜଣାପଡ଼ୁଛି। ଆଉ ପ୍ରାର୍ଥନା କରୁଛି, ଅଭିଦ୍ରବନ୍ତି ମାମୈଷ ସରସ୍ତପ୍ତ ଶୟା ବିଭୁ କାମାଦହନ୍ତୁ ମାନାଥ ମାମେ ବ୍ୟଗର୍ଭ ନିପତ୍ୟତାମ୍। ଅଭିଦ୍ରବନ୍ତି ମା, ଭଗବାନ ଶ୍ରୀକୃଷ୍ଣ ଉତ୍ତରା କହୁଛନ୍ତି, ଉତ୍ତରା କ'ଣ ହେଇଛି? ନା, ଅଭିଦ୍ରବନ୍ତି ମାମୈଷ, ହେ ସ୍ୱାମୀ, ହେ ପ୍ରଭୁ, ମୋ ନିକଟକୁ ଆସୁଛି। ସରସ୍ତପ୍ତ ଅୟସହ ବିଭୁ, ଉତ୍ତପ୍ତ ଲୌହ ଅସ୍ତ୍ର ମୋ ନିକଟକୁ ଆସୁଛି। କାମା ଦହନ୍ତୁ ମା ନାଥ, ମୋର କାମନା ପୂରଣ କରନ୍ତୁ। କ'ଣ ଉତ୍ତରାର କାମନା ଥିଲା? ମୁଁ ମତେ ମରିଯାଉ, ମୋର ଗର୍ଭଟି କିପରି ସୁରକ୍ଷିତ ହଉ। କାରଣ ମୋର ଗର୍ଭରେ କିଏ ଅଛନ୍ତି? ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତ ମହାରାଜ। ଆଜିକାଲି ସମାଜରେ କ'ଣ, ମୁଁ ବଞ୍ଚେ, ମୋର ଗର୍ଭଟି କେମିତି ନଷ୍ଟ ହେଇଯାଉ, ଓଲଟା ନା ନାହିଁ? କିନ୍ତୁ ଉତ୍ତରା କହୁଛନ୍ତି, ପ୍ରଭୁ ମତେ ମାରି ଦଗ୍ଧ କରିଯାଉ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୋ ଗର୍ଭରେ ଯେଉଁ ସନ୍ତାନଟି ଅଛି ସିଏ କେମିତି ସୁରକ୍ଷିତ ହଉ। ମାମେ ବି ଗର୍ଭ ନିପତ୍ୟତା, ମୁଁ ମରିଯାଏ କିନ୍ତୁ ଏ ସନ୍ତାନଟି ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ। ଆଉ ଭଗବାନ କ'ଣ କଲେ? ଅନ୍ତସ୍ଥ ସର୍ବଭୂତାନାಂ ଆତ୍ମା ଯୋଗେଶ୍ୱର ହରି ସୋମାୟାୟା ବୃଣନ୍ତୋ ଗର୍ଭಂ ବୈରାଟ୍ୟ କୁରୁତନ୍ତବେ। ଭଗବାନ ଉତ୍ତରାର ଗର୍ଭରେ ପଶିଗଲେ। କାହିଁକି? ମୋ ଆତ୍ମା ଯୋଗେଶ୍ୱର ହରି, ଭଗବାନ ହେଉଛନ୍ତି ଯୋଗୀମାନଙ୍କର ଈଶ୍ୱର, ସିଏ ହେଉଛି ହରି। ନିଜ ମାୟାରେ ଏ ପରୀକ୍ଷିତକୁ ଯାଇ ମାତୃଗର୍ଭରେ ସୁରକ୍ଷା ପ୍ରଦାନ କଲେ। କେଉଁ ରୂପରେ ନା ଆଙ୍ଗୁଷ୍ଠ ମାତ୍ରମ ଅମଳମ ପୁରଟ ପୁରଟ ମଳିନମ, ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ସଦୃଶ ହେଇ ଉତ୍ତରାର ଗର୍ଭରେ ଯାଇ ଅତି କ୍ରୋଧାନ୍ୱିତ ହେଇ ଆଉ ଗଦା ପାଣି ମୁହୁ ମୁହୁ ଶ୍ରୀମଦ ଦୀର୍ଘ ଚତୁର୍ବାହୁ ଚତୁର୍ଭୁଜ ରୂପ ଧାରଣ କଲେ। ତପ୍ତ କାଞ୍ଚନ କୁଣ୍ଡଳମ, କୁଣ୍ଡଳ ଧାରଣ କରିଛନ୍ତି ଭଗବାନ। କ୍ଷତଜାଖେ ଗଦା ପାଣି, ଅତି କ୍ରୋଧାନ୍ୱିତ ହେଇକିରି ନାଲ ନାଲ ଆଖି କରିକିରି ଆଉ ଗଦାକୁ ବୁଲଉଛନ୍ତି ପରୀକ୍ଷିତକୁ। ମାତୃଗର୍ଭରେ ପରୀକ୍ଷିତ ମହାରାଜ ଭଗବାନଙ୍କୁ ଦର୍ଶନ କରିଥିଲେ, ସେଇଥିପାଇଁ ତାଙ୍କ ନାଁ ହେଲା ପରୀକ୍ଷିତ। ଯେତେବେଳେ ଭୂମିଷ୍ଠ ହେଲେ, ଜନ୍ମଗ୍ରହଣ କଲେ, ସେ ସମସ୍ତଙ୍କୁ ଦେଖୁଛନ୍ତି ଇଏ ସେଇ ପ୍ରଭୁ କି ନା। ମାତୃଗର୍ଭରେ ମୁଁ ଦେଖିଥିଲି ଅଲଗା ପ୍ରକାର, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଥିଲେ, ହଁ, ଇଏ ହେଉଛି ସେ ଭଗବାନ ଯାହାକୁ ମୁଁ ମାତୃଗର୍ଭରେ ଦେଖିଥିଲି। ଦ୍ୱାପର ଯୁଗରେ ମଧ୍ୟ ଭଗବାନ କ୍ରୋଧାନ୍ୱିତ ହେଇଥିଲେ, ଭକ୍ତକୁ ପରୀକ୍ଷିତକୁ ସୁରକ୍ଷା ପ୍ରଦାନ କରିଥିଲେ। ଏ ଭଗବାନ ଶ୍ରୀକୃଷ୍ଣ ରାଗିକିରି ଦାନ୍ତକୁ କ'ଣ କରିଛନ୍ତି? କାମୁଡ଼ିଛନ୍ତି। କାହିଁକି ମା ମୋତେ ତ୍ୟାଗ କଲେ? ରାଗି କ'ଣ କରିବେ ଦେଖିବ, ହାଣ୍ଡି ଫାଣ୍ଡି ସବୁ ଭାଙ୍ଗିଦିଏ ଶିଳପୁଆ ଧରିକିରି ଯାଇକିରି ମାଙ୍କଡ଼ମାନଙ୍କ ସହିତ ମାଖନ ଚୋରି କରିବେ। ଆଉ କଳିଯୁଗରେ ଏବେ ତ ଘଟଣା, ଏ କଳିଯୁଗରେ ଜଗନ୍ନାଥ ମଧ୍ୟ ପ୍ରବଳ ରାଗି। ଦିନେ ଜଗନ୍ନାଥ ପୁରୀ ଧାମକୁ ପୁଣ୍ଡରୀକ ବିଦ୍ୟାନିଧି ଓ ସ୍ୱରୂପ ଦାମୋଦର ଆସିଥିଲେ। ଜଗନ୍ନାଥ ମାର୍ଗଶିର ମାସ ବା ଶୀତ ଦିନେ ଘୋଳ ଲାଗି ବେଶ ହୁଅନ୍ତି। ସେ ମଣ୍ଡ ଦିଆ ହେଇକିରି ଘୋଳ ଲାଗି ମୋଟା ମୋଟା କପଡ଼ାରେ ତାଙ୍କୁ ବେଶ କରାଯାଏ। ଏ ପୁଣ୍ଡରୀକ ବିଦ୍ୟାନିଧି ନିତ୍ୟାନନ୍ଦ ମହାପ୍ରଭୁଙ୍କର ଗୁରୁ। ନିତ୍ୟାନନ୍ଦ ମହାପ୍ରଭୁ ଯିଏ ବଳରାମ, ତାଙ୍କର ଗୁରୁ ହେଉଛନ୍ତି ପୁଣ୍ଡରୀକ ବିଦ୍ୟାନିଧି। ସେ ଯେତେବେଳେ ଆସିଲେ ପୁରୀ ଜଗନ୍ନାଥ ଧାମରେ, ଏ ଘୋଳ ଲାଗି ବେଶ ଚାଲିଛି, ଏସବୁ ମଣ୍ଡ ଦିଆ ହେଉଛି, ମଣ୍ଡ ଦିଆ ହେଇ ଭଗବାନଙ୍କର ବେଶ ହେବ। ଏ ପୁଣ୍ଡରୀକ ବିଦ୍ୟାନିଧି କହିଲେ, ପଣ୍ଡାମାନଙ୍କୁ କହିଲେ, ତ ଏମିତି କ'ଣ ସବୁ ସେବା କରୁଛ? ଏରା କ'ଣ କରାଯାଏ ସେବା ଏମିତି? ଶୁଚି ଶୌଚତା ନାହିଁ, ମଣ୍ଡ ଦିଆ, ସ୍ୱୟଂ ଜଗନ୍ନାଥକୁ ଏପରି ଛୁଆଁଛୁତି ମାନୁନ, ସବୁ କରୁଛ। ପେଜ ଗୋଳେଇକିରି ମଧ୍ୟ ମଣ୍ଡ କରିକିରି କପଡ଼ା ଶୁଖେଇକିରି ଭଗବାନଙ୍କୁ ବେଶ କରାଯାଏ, ଭଗବାନ ଯେପରି ଶୀତ ଲାଗିବନି, ଶୀତ ଦିନେ ବେଶ ହୁଅନ୍ତି। ପଣ୍ଡାମାନଙ୍କ ସେବାକୁ ତିରସ୍କାର କରି ପଳେଇଲେ। କୋଉଠିକି? ତୋଟା ଗୋପୀନାଥ ପାଖକୁ। ଆପଣମାନେ ଯାଇଥିବେ ତୋଟା ଗୋପୀନାଥ, ସେଇଠି ନିତ୍ୟାନନ୍ଦ ମହାପ୍ରଭୁ ଗଦାଧର ପଣ୍ଡିତ ରୂପରେ ରୁହନ୍ତି। ରାଧାରାଣୀ ସ୍ୱୟଂ ନାଇଁ, ଗଦାଧର ପଣ୍ଡିତଙ୍କର ଗୁରୁ। ଭୁଲ କହିଥିଲି ନା ନିତ୍ୟାନନ୍ଦ କହିଥିଲି କି? ହେଁ, ଗଦାଧର ପଣ୍ଡିତଙ୍କର, ଯିଏ ରାଧାରାଣୀଙ୍କର ଅବତାର, ଗଦାଧର ପଣ୍ଡିତଙ୍କର ଗୁରୁ ଥିଲେ। ଗଦାଧର ପଣ୍ଡିତ ଗୁରୁ ଆସିଛନ୍ତି, ବହୁ ସେବା ଶୁଶ୍ରୂଷା କଲେ, ଆଉ ଗୁରୁଙ୍କ ପାଇଁ ଶୟନ ବିଛେଇ ଦେଲେ। ଆଉ ପୁଣ୍ଡରୀକ ବିଦ୍ୟାନିଧି ଶୟନ କରିଛନ୍ତି। ଜଗନ୍ନାଥ ରାତିରେ ବାହାରିଲେ। ଏ ପ୍ରକାର ଘଟଣା, କଳିଯୁଗର ଘଟଣା। ଜଗନ୍ନାଥ ବାହାରୁଛନ୍ତି ବହୁତ କ୍ରୋଧାନ୍ୱିତ ହେଇକିରି, ସେତେ ଗେଟଅପରେ ଯାଇନାହାନ୍ତି, ଯାହା ଶୟନ ବସ୍ତ୍ର ପିନ୍ଧିଛନ୍ତି ସେତିରେ ଜଗନ୍ନାଥ। ଜଗନ୍ନାଥକୁ ରାତିରେ ଶୟନ ବେଶ କ'ଣ ବଡ଼ ଶୃଙ୍ଗାର ବେଶ ତ ହୁଅନ୍ତି, ଆଉ ସିମ୍ପଲ୍ ସାଧା ସିଧାରେ ସବୁ ବେଶ, ଅଳଙ୍କାର କିଛି ଲଗାନ୍ତି ନାହିଁ ରାତିରେ। ଭଗବାନ ଯେତେବେଳେ ଶୟନ କରି ଅଳଙ୍କାର ଲଗାନ୍ତି ନାହିଁ। ଜଗନ୍ନାଥ ଯେତେବେଳେ କ୍ରୋଧାନ୍ୱିତ ହେଇ ବାହାରୁଛନ୍ତି, ବଡ଼ ଭାଇ ଦାଉ ଭାଇ କହିଲେ, ଭାଇ କୁଆଡ଼େ ଯାଉଛ ରାଗିକିରି ଏତେ? କହିଲେ, ଆଜି ହିସାବ କିତାବ କରିବାକୁ ପଡ଼ିବ। କ'ଣ ହିସାବ କିତାବ କରିବାକୁ ପଡ଼ିବ? ରାଗି କ'ଣ ଗୋଟେ ଘଟଣା କରିବେ? କହିଲେ, ଭାଇ ମୁଁ ଯିବି, ସହଯୋଗ କରିବି। କହିଲେ, ଆସୁନୁ। ତାର କେତେ ସାହସ ଆସିକି କ'ଣ ବଡ଼ ବଡ଼ କଥା କହିକି ଯାଇଛି। ପୁଣ୍ଡରୀକ ବିଦ୍ୟାନିଧି ଯାଇ ଶୋଇଛନ୍ତି, ଯାଇକିରି ତା ପାଖରେ ବସି ପଡ଼ିଲେ। ଏ ତ କବାଟ ଦେଇ ଶୋଇଛନ୍ତି, ଏ ତ ଅନ୍ତର୍ଯାମୀ। ତାକୁ ଉଠେଇଲେ, ପୁଣ୍ଡରୀକ, ପୁଣ୍ଡରୀକ ଉଠ। ପୁଣ୍ଡରୀକ ବିଦ୍ୟାନିଧି ଉଠେଇଲେ, ଅନେଇଲେ, କିଛି ନ କହୁଣୁ ଜଗନ୍ନାଥ ଢାଢାକି ଦି ଚାପଡ଼ା ବଜେଇଲେ। କହିଲେ, କ'ଣ ହେଲା ପ୍ରଭୁ, କିଏ? ନା ମୁଁ ଜଗନ୍ନାଥ ଆସିଛି। ବାଡ଼େଇଲ କାହିଁକି? ବାଡ଼େଇଲି କାହିଁକି? ଦେଖିବୁ ଆଉ ଦେଖିବୁ, ଆଉ ଦି ଚାପଡ଼ା। ବଡ଼ ଭାଇ କହିଲେ, କ'ଣ ଭାଇ? ନା ବଜଉନୁ ଚାପଡ଼ା। ଏ ବଳିଆ, ବଳିଆର ଚାପଡ଼ା ଜିନି ଜାଣିଛ? ଆଁ, ବ୍ରହ୍ମ ଚାପଡ଼ା ବଳିଆ ମୋତେ ଦି ଚାପଡ଼ା ବଜେଇଲା। ଏ ଗାଲକୁ ଦି ତିନି ଚାପଡ଼ା, ସେ ଗାଲକୁ ଦି ତିନି ଚାପଡ଼ା। ହେଲା, କ'ଣ କହୁଥିଲୁ? ମୋର ସେବକମାନେ ସେବା ଜାଣିନାହାନ୍ତି, ଶୁଚି ଶୌଚ ଜାଣିନାହାନ୍ତି, ମୋର ସେବା କରୁଛନ୍ତି, ତାଙ୍କୁ ଏପଟ ସେପଟ କଥା କହି ଆଉ ଦିନେ କହିବୁନୁ କହିକିରି ଚାଲିଲେ ଶ୍ରୀମନ୍ଦିରକୁ। ଏଠୁ ଗାଲ ଭଗବାନଙ୍କର ମାଡ଼ ଜିନି ଜାଣିଛ, ଶବ୍ଦ ନଥିବା ମାଡ଼, ଗାଲ ଫୁଲିକିରି ଅଛି। ରାତି ସକାଳ ମଙ୍ଗଳ ଆରତି ଉଠି ନାହାନ୍ତି। ଇଆଡ଼େ ଗୁରୁ ଗଦାଧର ପଣ୍ଡିତ ଅଛନ୍ତି, କବାଟ ବାଡ଼ଉଛନ୍ତି। କବାଟ ବାଡ଼େଇକି ଗୁରୁଙ୍କ ନିଦା ଭଙ୍ଗ ହବ। ଏପଟ ସେପଟେ ପାଣି ଫାଣି ସବୁ ଥୋଇକିରି ଏପଟ ସେପଟ ହେଉଛନ୍ତି, ଗୁରୁଦେବ ଆଉ ଉଠିବାରେ ନାହିଁ।
ବାଜିଲାଣି ରାତି ଏ ଦିନ 10ଟା। ସ୍ୱରୂପ ଦାମୋଦର ଆସିଲେ, କହିଲେ କ'ଣ ଗଦାଧର ପ୍ରଭୁ ଆଜି ଗୁରୁଦେବ ଉଠି ନାହାନ୍ତି କି? ନା କାହିଁ ତ କବାଟ ଖୋଲି ନାହାନ୍ତି, ମୁଁ ମଧ୍ୟ ଡାକି ପାରୁନି, କାଳେ ଶୋଇଥିବେ, ନିଦ୍ରା ଭଙ୍ଗ ହେବ, ଅପରାଧ ଲାଗିବ। ସ୍ୱରୂପ ଦାମୋଦର ବାଡ଼େଇଲେ କବାଟ। ସ୍ୱରୂପ ଦାମୋଦର ବାଡ଼େଇଲେ, ପୁଣ୍ଡରୀକ ବିଦ୍ୟାନିଧି କବାଟ ଖୋଲିଲା, ସେ ମୁହଁ ଫୁଲିକିରି ଅଛି। ନା କ'ଣ ଅବସ୍ଥା, କାଳେ ବିରୁଡ଼ି ଫିରୁଡ଼ି ମାରିଲା କି ମହୁମାଛି? ଆଁ ନା ନା, ମହୁମାଛି ମାରିନି, କିଏ ଏମିତି ଅବସ୍ଥା କ'ଣ ହେଇଛି? ନା ସେ ପ୍ରଭୁ ଆସିଥିଲେ, ଆଉ ଆମେ ଯେଉଁ ଯାଇକିରି ସେ ପଣ୍ଡାମାନଙ୍କୁ ଏପଟ ସେପଟ କଥା କହିଲେ, ଏ ରତ୍ନମୁଦି ଚିହ୍ନ ଦେଖୁନ ଅଛନ୍ତି, ଏପଟେ ଜଗା ବାଡ଼େଇଛି, ଏପଟେ ବଳିଆ ବାଡ଼େଇଛି। ସେଇଦିନ ଠାରୁ ଆଉ ଯାହା ସେବକମାନଙ୍କର ଦୋଷ ଆଉ ଦେଖିଲେ ନାହିଁ। କହିବା ତାତ୍ପର୍ଯ୍ୟ, ଭଗବାନ କ'ଣ କରନ୍ତି? କ୍ରୋଧ, ଭକ୍ତଙ୍କ ପାଇଁ କ୍ରୋଧ କରନ୍ତି। ମହାପ୍ରଭୁ ମଧ୍ୟ କ୍ରୋଧ କରିଥିଲେ କାହା ପାଇଁ? ନିତ୍ୟାନନ୍ଦ ପାଇଁ। ମାଧାଇ ଯେତେବେଳେ ବାଡ଼େଇଲେ, ନିତ୍ୟାନନ୍ଦଙ୍କ ମଥାରୁ କ'ଣ ବାହାରିଲେ? ରକ୍ତ ଝରି ପଡ଼ିଲା। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ କହିଲେ ମାଧାଇ ବାଡ଼େଇଛି। ଅସ୍ତେ ବସ୍ତେ ଲୋକେ ଗିଆ ପ୍ରଭୁରେ କହିଲା,
ବ୍ୟଥେ ଲୋକେ ଗିଆ ପ୍ରଭୁରେ କହିଲା,
ରକ୍ତ ଦେଖି କ୍ରୋଧେ ପ୍ରଭୁ ବାହ୍ୟ ନାହିଁ, ସାଙ୍ଗ ପାଙ୍ଗେ ତତ୍କ୍ଷଣେ ଠାକୁର
ଇଲା।
ରକ୍ତ ଦେଖି କ୍ରୋଧେ ପ୍ରଭୁ ବାୟ ନାହିଁ ଜାନେ, ରକ୍ତ
ଦେଖି କ୍ରୋଧେ ପ୍ରଭୁ ବାୟ ନାହିଁ ଜାନେ,
ଚକ୍ର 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 ପ୍ରଭୁ ଡାକେ ଘନେ ଘନେ,
ଚକ୍ର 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 ପ୍ରଭୁ ଡାକେ ଘନେ ଘନେ,
ଆଥେ ବ୍ୟସ୍ତେ ଚକ୍ର ଆସି ଉପସନ ହଇଲା,
ଆଥେ ବ୍ୟଥେ ଚକ୍ର ଆସି ଉପସନ ହଇଲା,
ଜଗାଇ ମାଧାଇତା ନୟନେ ଦେଖିଲା,
ଜଗାଇ ମାଧାଇ ତାହା ନୟନେ ଦେଖିଲା।
ଯେତେବେଳେ ମାଧାଇ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ କଳସରେ, ମଦ କଳସରେ ଆଘାତ କରିଛନ୍ତି, ନିତ୍ୟାନନ୍ଦ ମହାପ୍ରଭୁଙ୍କର ମୁଣ୍ଡ ଫାଟି ଯାଇଛି, ରକ୍ତ ଧାର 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 ହେଇ ବହୁଛି। ସାଙ୍ଗ ପାଙ୍ଗେ ସବୁ ଯାଇକି ପାର୍ଶ୍ୱଦଗଣ କହିଲେ ନିତ୍ୟାନନ୍ଦକୁ ବାଡ଼େଇଛି ମାଧାଇ। ଭଗବାନ ସାଙ୍ଗ ପାଙ୍ଗ ସହିତ ପଳେଇ ଆସିଲେ ଆଉ ଚକ୍ରକୁ ଆହ୍ୱାନ କଲେ, ଚକ୍ର ଚକ୍ର ଚକ୍ର, ସୁଦର୍ଶନ ଚକ୍ର ଆସି ଚୈତନ୍ୟ ମହାପ୍ରଭୁଙ୍କ ହାତରେ ଆସି ରହିଲା। ଚକ୍ର ଚକ୍ର ପ୍ରଭୁ ଡାକେ ଘନେ ଘନେ, ରକ୍ତ ଦେଖି କ୍ରୋଧେ ପ୍ରଭୁ ବାହ୍ୟ ନାହିଁ ଜାନେ। ଅତି କ୍ରୋଧାନ୍ୱିତ ହୋଇ ପ୍ରଭୁ ଡାକିଲେ। ପ୍ରଭୁ ମଧ୍ୟ ଭକ୍ତଙ୍କ ପାଇଁ କ'ଣ କ୍ରୋଧ ପ୍ରକାଶ। ସତ୍ୟ ଯୁଗରେ କିଏ କ୍ରୋଧ କରିଥିଲେ? ନୃସିଂହଦେବ। ତ୍ରେତୟାରେ ରାମଚନ୍ଦ୍ର ମହାପ୍ରଭୁ। ଦ୍ୱାପରରେ ଭଗବାନ ଶ୍ରୀକୃଷ୍ଣ କାହାକୁ ଉଦ୍ଧାର କଲେ? କାହାକୁ? ପରୀକ୍ଷିତ ମହାରାଜ। ଆଉ କଳି ଯୁଗରେ କାହାକୁ ଉଦ୍ଧାର କଲେ? ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ଜଗାଇ ମାଧେଇଙ୍କୁ ଉଦ୍ଧାର କଲେ। ଯେତେବେଳେ ମା ଯଶୋଦା ଦେଖୁଛନ୍ତି, ଧୀରେ ଧୀରେ ମା ଯଶୋଦା ଆସିଲେ, ଦେଖିଲେ ମା ଯଶୋଦା ଚିଲୁରୁ ଗରମ ଦୁଗ୍ଧ ଓହ୍ଲାଇ ଦଧିମନ୍ଥନ ସ୍ଥଳକୁ ଯେତେବେଳେ ଫେରି ଆସି ଦେଖୁଛନ୍ତି, ଦଧି ଭାଣ୍ଡ କ'ଣ ହେଇଛି? ଭାଙ୍ଗିକିରି ପଡ଼ିଛି। ଏହା ଦେଖିକିରି ମା ଯଶୋଦା ବହୁତ ଖୁସି ହେଲେ ନା ରାଗିଥିବେ? ଏ ମୋର ନଟଖଟିଆ କହ୍ନୁଆର ଏ ସବୁ କା। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି। ଆଉ ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି? ଭାଙ୍ଗି ଦେଇ, ଶିଳପୁଆରେ ଭାଙ୍ଗି ଦେଇ, ଭାଙ୍ଗିଦେଲା ତ କ'ଣ ଦହିଟା କ'ଣ ମାଡ଼ି ବସିବ ଚାରିଆଡ଼େ। ଆଉ ଭଗବାନ ଶ୍ରୀକୃଷ୍ଣ କ'ଣ ହେଇଛନ୍ତି? ଚାଲି ଚାଲି ଅନ୍ୟ ଗୋଟେ ଘରେ ଯାଇ ଲୁଚିଛନ୍ତି। ଉଲୁଖଳ ଅଙ୍ଘ୍ରେ ଉପରି ବସ୍ଥିତಂ ମର୍କାୟ କାମಂ ଦଦତଂ ଶୁଚିସ୍ଥିତಂ ହୟଙ୍ଗବଂ ଚୌର୍ଯ୍ୟ ବିଶିକିନ୍ତ ଈକ୍ଷଣಂ ନିରୀକ୍ଷ୍ୟ ପଶ୍ଚାତ ସୁତମ ଆଗମତ ଶନୈ। ଯାଇକିରି ଉଦୁଖଳ ଉପରେ ବସିଛନ୍ତି। ଉଦୁଖଳ କାହାକୁ କୁହାଯାଏ? ହାଁ, ଉଦୁଖଳ ଆଗରୁ ସବୁ ଧାନ କୁଟନ୍ତି, ଆଉ ଧାନ କୁଟକୁ କ'ଣ ଓଲଟେଇ ଦେଇଛି। ସେ ଉଦୁଖଳ ଉପରେ ଯାଇ ଭଗବାନ ଶ୍ରୀକୃଷ୍ଣ ଉପରି ବ୍ୟସ୍ଥିତ ବ୍ୟବସ୍ଥିତ ଉପରେ ଭାବରେ ଠିଆ ହେଇଛନ୍ତି। ଆଉ ଠିଆ ହେଇ କ'ଣ କରୁଛନ୍ତି ନା ମର୍କାୟ କାମମ ଦଦତଙ୍ଗ ଶୁଚି ସ୍ଥିତମ। ଆଉ ମାଙ୍କଡ଼ମାନଙ୍କୁ କ'ଣ ସବୁ ଦହି ବାଣ୍ଟୁଛନ୍ତି। ଇଆଡ଼େ ଗୋଟେ କ୍ରାଇମ୍ କରି ଯାଇଛନ୍ତି, ଭାଙ୍ଗା ଭାଙ୍ଗି କରି ଯୋଉ ଘରକୁ ଯାଇଛି ସବୁ ଦହି ଚିହ୍ନ ପାଦ ପଡ଼ିଛି। ସେପଟେ କ'ଣ ଦଧି ଉପରେ ଚଢ଼ି ଗୋପବାଳ ସଖାମାନଙ୍କ ସହିତ ଦଧି ବାଣ୍ଟିବାରେ ମାଙ୍କଡ଼ମାନଙ୍କୁ। କାରଣ ତ୍ରେତୟା ଯୁଗରେ ମାଙ୍କଡ଼ମାନଙ୍କ ପାଖରେ ଋଣୀ ଥିଲେ ଭଗବାନ, ଏତେ ସେବା କରିଥିଲେ ମାଙ୍କଡ଼ମାନେ, ବାନର ଜାତି, ଭଗବାନ ତାଙ୍କ ପାଖରେ ଋଣୀ ଥିଲେ। ଏ ଦ୍ୱାପର ଯୁଗରେ ମାଖନ ମିଶ୍ରି ଦେଇ ଦେଇ କ'ଣ କରୁଛନ୍ତି? ସେ ଋଣମୁକ୍ତ ସେ ମାଙ୍କଡ଼ମାନଙ୍କୁ ସବୁ ଦହି ବାଣ୍ଟୁଛନ୍ତି। ମର୍କାୟ କାମ ଲହୁଣୀ କରି, ଲହୁଣୀ ଚୋରି କରିଥିବା ଯୋଗୁଁ ବିଶଙ୍କିତ ଈକ୍ଷଣମ, ଯେତେବେଳେ ଲହୁଣୀ ଚୋରି କରି ମାଙ୍କଡ଼ ସାଙ୍ଗସାଥିମାନଙ୍କୁ ଦଉଛନ୍ତି, ଆଉ ଚୋର କ'ଣ କରିବେ? ଚାରିଆଡ଼େ ଅନାନ୍ତି, ଆସିଲା କି ଦଉଛନ୍ତି, ମାଙ୍କଡ଼ମାନେ ଦଉଛନ୍ତି, ସଖାମାନଙ୍କୁ ଦଉଛନ୍ତି, ଆଉ ଭୟରେ ଚୋର କ'ଣ କରିବେ? ସବୁବେଳେ ଭୟ ଲାଗେ ତାକୁ। ଭୁଲ କରିଥିବ ଯିଏ, ପୋଲିସ ମାନେ ଚୋରକୁ ଧରିଦେବେ। ତାଙ୍କର ଚାଲି ଚଳନ ଆକ୍ସନ ଭୟଭୀତ ହେଇଛି ଆଖି। ଭଗବାନ ଶ୍ରୀକୃଷ୍ଣ ବିଶଙ୍କିତ ଈକ୍ଷଣ, ଚାରିଆଡ଼େ ଭୟରେ କ'ଣ କରୁଛନ୍ତି? ଈକ୍ଷଣ କରୁଛନ୍ତି, କାଳେ ଯଶୋଦାମା ପଳେଇ ଆସିବେ କି। ନିରୀକ୍ଷ ପଶ୍ଚାତ, ଆଉ ମା ଯଶୋଦା ମା ପଛେ ପଛେ ଛପି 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 ଆଉଛନ୍ତି। କେମିତି ଜାଣିଲେ କୃଷ୍ଣ ଏଇଠି ଭିତରେ ଅଛି? ନା, ଯେଉଁ ଦହି ଚକୁଡ଼ିକିରି ଯାଇଛନ୍ତି, ସେ ଛୋଟ ଛୋଟ ସବୁ ପାଦ ଚିହ୍ନ ପଡ଼ି ପଡ଼ି ଯାଇଛି। ହାତରେ ଧରିଲେ ଗୋଟେ ଛାଟ, ଥା ତ ଦୁଷ୍ଟାମି ଆଜି ଛଡ଼ଉଛି। ନିରୀକ୍ଷ ପଶ୍ଚାତ ସୁତମ ଆଗମତ ଶନୈ, ଧୀରେ ଧୀରେ ଛପି ଛପି ଯାଉଛନ୍ତି କୃଷ୍ଣ ଯୋଉ ଘରେ ଅଛନ୍ତି। ତମାତଯଷ୍ଟିಂ ପ୍ରସମୀକ୍ଷ୍ୟ ସତ୍ୱରಂ ତତାବରୁହ୍ୟಂ ଅପସସାର ଭୀତବତ୍ ଗୋପୀ ଅନ୍ୱଧାବତಂ ଯମ ଆପଯୋଗିନାಂ କ୍ଷମಂ ପ୍ରବେଷ୍ଟୁ ତପସା ଈରିତଂ ମନଃ। ଭଗବାନ ଶ୍ରୀକୃଷ୍ଣ ଦେଖିଦେଲେ ମା କ'ଣ ଧରିଛନ୍ତି? ତମ୍ ଆତ ଯଷ୍ଟି, ହାତରେ କ'ଣ ଧରିଛନ୍ତି? ବାଡ଼ି ଧରିଛନ୍ତି। ପ୍ରସମୀକ୍ଷ ଈକ୍ଷଣମ, ମାଙ୍କର ମନୋଭାବ ମଧ୍ୟ ଭଗବାନ ଜାଣିଦେଲେ, ନା ମୋତେ ଆଜି ଯିଏ ଛାଡ଼ିବନି, ସିଏ ବାଡ଼େଇବ। ହାଣ୍ଡି ଭାଙ୍ଗିଛି, ଏପଟେ ମାଖନ ଚୋରି। ତତ ଅବରୁହ୍ୟ, ସାଙ୍ଗେ ସାଙ୍ଗେ କ'ଣ କଲେ? ମାଙ୍କୁ ଯେତେବେଳେ ଦେଖିଦେଇଛନ୍ତି ବାଡ଼ି ଧରି, ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲେ। ଅପସସାର ଭୀତବତ୍, ଅତି ଭୟରେ ଧାଇଁଲେ। ଗୋପୀ ଅନ୍ୱଧାବତ ଯମ ଆପ ଯୋଗିନ, ଗୋପୀ ମଧ୍ୟ, ମା ଯଶୋଦା ମଧ୍ୟ କୃଷ୍ଣଙ୍କୁ ଗୋଡ଼େଇବାରେ ଲାଗିଲେ, ଆଜି ତତେ ଛାଡ଼ିବି ନାହିଁ। ଚାହିଁଣ ବୁଲନ୍ତି ମାତା, ଦେଖନ୍ତି ଶ୍ରୀ ହରି। ଚାହିଁ
ବୁଲନ୍ତି ମାତା, ଦେଖନ୍ତି ଶ୍ରୀ ହରି।
ଫିଙ୍ଗନ୍ତି ଦୁଗ୍ଧ ସର, ଖାଇଣ ନ ପାରି।
ଫିଙ୍ଗନ୍ତି ଦୁଗ୍ଧର ସର, ଖାଇଣ ନ ପାରି।
ହସ୍ତେ ଛାଟ ଧରି ମାତା ଯାଉଛନ୍ତି ଧୀରେ।
ହସ୍ତେ ଛାଟ ଧରି ମାତା ଯାଉଛନ୍ତି ଧୀରେ।
ଧାଇଁ ଧାଇଁ ଶ୍ରୀ ମୁରାରୀ ପଳାନ୍ତି ସତ୍ୱରେ।
ଧାଇଁ ଧାଇଁ ଶ୍ରୀ ମୁରାରୀ ପଳାନ୍ତି ସତ୍ୱରେ।
ବହୁ ଜନ୍ମ ତପ କରି ମହାଯୋଗୀ ମାନେ।
ବହୁ ଜନ୍ମ ତପ କରି ମହାଯୋଗୀ ମାନେ।
ଚିତ୍ତେ ପଶି ନ ପାରନ୍ତି ଯାହାଙ୍କ ଚରଣେ।
ଚିତ୍ତେ ପଶି ନ ପାରନ୍ତି ଯାହାଙ୍କ ଚରଣେ।
ମାଙ୍କର ହସ୍ତରେ ଯେତେବେଳେ ଛାଟ ଧରି ଦେଖିଦେଇଛନ୍ତି, ଯିଏ ହେଉଛନ୍ତି ଏଠି ଚତୁର୍ଥ ଐଶ୍ୱର୍ଯ୍ୟ ତ୍ୟାଗ କରିବେ, ଭଗବାନ ଅଭୟଙ୍କର ହୋଇ ମଧ୍ୟ ଭୟରେ ଧାଇଁଲେ। ଯାହାଙ୍କୁ ଦେଖି ସମସ୍ତେ ଭୟ କରୁଛନ୍ତି, ସେଇ ପ୍ରଭୁ ଭୟରେ ମା ହାତରେ ଛାଟ ଦେଖି କ'ଣ କଲେ? ଧାଇଁଲେ। ଆଉ ଯୋଗୀ ମୁନି ଋଷିମାନେ ଯିଏ ଧ୍ୟାନ ବଳରେ ହଜାର ହଜାର ବର୍ଷ ତପସ୍ୟା କରି ଚିତ୍ତରେ ପଶି ପାରୁନାହାନ୍ତି, ଭଗବାନଙ୍କୁ ମନରେ ଧରି ପାରୁନାହାନ୍ତି, ସେଇ ପ୍ରଭୁଙ୍କୁ ଧରିବା ପାଇଁ ମା ଯଶୋଦା ବାଡ଼ି ଧରିକିରି ଗୋଡ଼େଇଲେ। ମଦ୍ଭୟାତ ବାତି ବାତୋୟଂ ସୂର୍ଯ୍ୟସ୍ତପତି ମଦ୍ଭୟାତ୍ ବର୍ଷତି ଇନ୍ଦ୍ର ଦହତି ଅଗ୍ନି ମୃତ୍ୟୁସରତି ମଦ୍ଭୟାତ୍। ଯାହାଙ୍କର ଭୟରେ ବାତି ପବନ ବହୁଛି। ଏ ଯେଉଁ ଅକ୍ସିଜେନ ଆମେ ଗ୍ରହଣ କରୁଛେ, ଭଗବାନଙ୍କ ଭୟରେ ପବନ ଦେବତା ଅକ୍ସିଜେନ ଦେଉଛନ୍ତି। କିଏ ଦେଉଛି ଅକ୍ସିଜେନ? ଅକ୍ସିଜେନ ବିଲ୍ ଭରୁଛ? ହଁ, ମଦ ଭୟାତ ବାତି ବାତୟଂ, ମୋର ଭୟରେ ପବନ ବହନ କରୁଛି। ପବନ ଯଦି ଗୋଟେ ସେକେଣ୍ଡ ବନ୍ଦ ହେଇଯିବ, ଏ ଯେଉଁ କରୋନା ସମୟରେ ଅକ୍ସିଜେନ ବନ୍ଦ ହେଇଗଲା, ହାହାକାର ପଡ଼ିଗଲେ ସିଲିଣ୍ଡର ପାଇଁ, ଅକ୍ସିଜେନ ସିଲିଣ୍ଡର। ଭଗବାନ କହୁଛନ୍ତି ମୋର ନିର୍ଦ୍ଦେଶରେ, ମୋର ଭୟରେ ପବନ ପ୍ରଦାନ କରୁଛି। କପିଳ ଦେବ ମା ଦେବହୂତି ଏଇ କଥା କହୁଛନ୍ତି ତୃତୀୟ ସ୍କନ୍ଦ ଭାଗବତ 25 ଅଧ୍ୟାୟ 43 ନମ୍ବର ଶ୍ଲୋକରେ। ସୂର୍ଯ୍ୟ ତପତି ମଦ୍ଭୟାତ୍, ସୂର୍ଯ୍ୟ ଉଦୟସ୍ତ ହେଉଛି ମୋ ଭୟରେ। ସୂର୍ଯ୍ୟ ଯଦି ଉତ୍ତାପ ନ ଦେବେ ସବୁ ବରଫ ପାଲଟିଯିବା, ହିମାଳୟ ହେଇଯିବ ଏଠି ବାବା। ସୂର୍ଯ୍ୟ ତପତି ମଦ୍ଭୟାତ୍ ବର୍ଷତି ଇନ୍ଦ୍ର, ବର୍ଷା ପ୍ରଦାନ କରୁଛି ଇନ୍ଦ୍ର। ଦହତି ଅଗ୍ନି, ଅଗ୍ନି ପ୍ରଜ୍ୱଳିତ ମୋ ଭୟରେ। ମୃତ୍ୟୁସରତି ମଦ୍ଭୟାତ୍, ମୋ ଭୟରେ କ'ଣ ହଉଛି? ମୃତ୍ୟୁ ଆସୁଛି। ତୁମି ତମାରିବେ ଯାରେ କେ ତାରେ ରାଖିତେ ପାରେ।
তুমি তো মারিবে যারে, কে তারে রাখিতে পারে।
ତବ ଇଚ୍ଛା ବସ ତ୍ରିଭୁବନ।
ତବ ଦାସ ଗଣନ।
ବ୍ରହ୍ମାଦି ଦେବଗଣ ତବ ଦାସ ଗଣନ।
କରେ ତବ ଆଜ୍ଞାର ପାଳନ, କରେ ତବ
ଆଜ୍ଞାର ପାଳନ।
ଭଗବାନଙ୍କ ବହରେ ସବୁ କାର୍ଯ୍ୟ କରୁଛନ୍ତି। ପୁରୀ ଯିବେ, ଯେ ଦ୍ୱାରରେ ପ୍ରବେଶ କରିବେ, ଦୁଇ ଜଣ ହାତ ଧରି ହାତ ଯୋଡ଼ିକି ଠିଆ ହେଇଥିବେ। କିଏ ସିଏ? ବ୍ରହ୍ମା, ଶିବ। କୋଉଠି ଗୋଟେ ପାଟି ଶୁଭୁଛି? ଆନା ଆନା ପାଟି କରୁଛି କି? ରାମାନା? ଆଁ, ବ୍ରହ୍ମାଦି ଦେବଗଣ ତବ ଦାସ ଗଣନ କରେ ତବ ଆଜ୍ଞାର ପାଳନ। ବ୍ରହ୍ମା ଶିବ ଆଜି ସିଏ ମଧ୍ୟ ଆଜ୍ଞା ପାଳନ କରୁଛନ୍ତି ଭଗବାନ। ସେଇ ଭଗବାନ ମାର ଛାଟ ଦେଖି ଧାଇଁଛନ୍ତି। ଆଁ, ତବ ଇଚ୍ଛା ମତେ ଯତ ଗ୍ରହ ଗଣ ଅବିରତ। ଏଇ ଗ୍ରହ ସବୁ ଆତଯାତ ହଉଛି ଭଗବାନଙ୍କ ନିର୍ଦ୍ଦେଶରେ। ଶୁଭାଶୁଭ ଫଳ କରେ ଦାନ। ଶୁଭ ଅଶୁଭ ସବୁ ଫଳ କ'ଣ କରୁଛନ୍ତି? ଗ୍ରହ ଦଉଛନ୍ତି। ନବଗ୍ରହ ଶାନ୍ତି ଯଦି ଭଗବାନଙ୍କୁ ସେବା କରିବା। ଆଉ ରୋଗ ଶୋକ ମୃତ୍ୟୁ ଭୟ ତବ ଇଚ୍ଛା ମତେ ହୟ, ତବ ଆଜ୍ଞା ସଦା ବଳବାନ। ରୋଗ ଆସୁଛି ଭଗବାନଙ୍କ ଇଚ୍ଛାରେ, ଶୋକ ଆସୁଛି ଭଗବାନଙ୍କ ଇଚ୍ଛାରେ, ମୃତ୍ୟୁ ଆସୁଛି ମଧ୍ୟ ଭଗବାନଙ୍କର ଇଚ୍ଛା। ଯଦି ଭଗବାନ ଯାକୁ ମାରିବାର ଥିବେ ସେ ନିଶ୍ଚିତ, ଆଉ ଭଗବାନ ଯାକୁ ବଞ୍ଚେଇବାର ଥିବେ ନିଶ୍ଚିତ ବଞ୍ଚିବେ। ଯାହାଙ୍କ ଭୟରେ ଜଗତ ଚାଲିଛି, ବିଶ୍ୱ ବ୍ରହ୍ମାଣ୍ଡ ଆତଯାତ ହେଉଛି, ସେଇ ଭଗବାନ କ'ଣ ଭୟରେ ଧାଉଁଛନ୍ତି। ଏ ଗୋଟିଏ କଥା କହି କଥାକୁ ବିଶ୍ରାମ ଦେବା ସମୟ ହେଇଛି। ପରବର୍ତ୍ତୀ ଆସନ୍ତାକାଲି ଯାହା ରହିଲା ପାଠ କରିବା। ଜଗନ୍ନାଥ ଗୋଟେ କାହାଣୀ କହି ବନ୍ଦ କରିବା। ଜଗନ୍ନାଥ କିପରି ଭୟରେ ଚୋରି କରିବାକୁ ଯାଇଥିଲେ, ଜଗନ୍ନାଥ ମଧ୍ୟ ଭୟରେ ଧାଇଁଲେ। କଳିଯୁଗର ଘଟଣା। ଦିନେ ଜଗନ୍ନାଥ ବଳରାମ ଦାସକୁ କହିଲେ, ନାତିଆ ନାତିଆ ତାଙ୍କ ଅଜା ନାତିଆ ସମ୍ପର୍କ କରନ୍ତି। ବଳରାମ ଦାସ ରାତିରେ ଡାକିଲେ, କହିଲେ ବଳରାମ ଦାସ, ବଳରାମ ଦାସ କହିଲେ ଅଜା କ'ଣ କରିବା କହୁନା? ନା ଚାଲ ଯାଇ ଚୋରି କରିବା। ବଳରାମ ଦାସ କହିଲେ ତୁମେ ତ ଚୋରାଗ୍ରଗଣ୍ୟ ପୁରୁଷଙ୍କୁ ନମାମି, ତୁମେ ନଟଖଟିଆ ଚୋର, ତୁମ ସହିତ ବାବା ମୁଁ ଯିବି, ତୁମେ ଯିବ କ'ଣ ହେଲେ ମୋତେ କ'ଣ ହଇରାଣରେ ପକେଇବ, ତୁମେ ଇଆଡ଼େ ଭାଗି ଯାଇଥିବ ମୁଁ ମରିବି। କହିଲେ ନାହିଁ ସେମିତି କିଛି ନାହିଁ, ଏ ସେତେ କ୍ରିମିନାଲ ଚୋର, ବଡ଼ ଚୋର ନୁହେଁ ଏଇଟା, ସିମ୍ପଲ ଚୋର ଏଇଟା, ଯିବା ଜଷ୍ଟ ଖାଇ ପିଇକିରି ଆସିବା, ଆଉ କିଛି ନାହିଁ, ସୁନା ରୂପା ସୁନା ରୂପା ନାହିଁ, ଖାନା ପିନା ଜିନିଷ। ବଳରାମ କହିଲେ ଚାଲ କୋଉଠିକି? ନା ରାଜବାଟିକି ଯିବା। ରାଜବାଟିରେ ପଣସଟା ପାଚିଛି, ରାଜା କାହିଁ ଏ ପର୍ଯ୍ୟନ୍ତ ଆସି ସରେଣ୍ଡର କରିନି, ସେ ପାଚିକିରି ବାସ୍ନା ମୋ ନାକରେ ବାଜିଲାଣି, କିନ୍ତୁ ପଣସ ଯାଏଁ ଆଉ ମୁଁ ଭାଇ ସମ୍ଭାଳି ପାରୁନି, ଚାଲ ଟିକେ ଯାଇକି ଖାଇ ଖାଇକିରି ପଳେଇ ଆସିବା, ପାଞ୍ଚ ଅଧଘଣ୍ଟାରେ କାମ। ବଳରାମ ସେ ଗଲେ, ଜଗନ୍ନାଥ କହୁଛନ୍ତି ତୁମେ ଯାଅ ଭିତରକୁ ଯାଅ, ତୋଳିକିରି ଆଣିଲେ ବାହାରେ ଖାଇଦେଇ ପଳେଇବା। ଆଉ ବଳରାମ ଦାସ କହିଲେ ବାପା ମୁଁ ଯିବିନି, ଏ କିଆ ବାଡ଼ ଭାଙ୍ଗିକିରି କିଏ ସେ ଭିତରେ ପଶିବ? ଜଗନ୍ନାଥ ତୁମେ ଚାଲ, ନା ତୁମେ ଚାଲ, ଅଜା କହୁଛି ତୁମେ ଚାଲ, ନା ତାକୁ ତୁମେ ଚାଲ। ଏମିତି ଠେଲା ପେଲା ହେଇକିରି ବାଡ଼ ଭାଙ୍ଗିକିରି ପଶିଗଲେ। ଗଛରେ ଚଢ଼ିବ କିଏ? ଜଗନ୍ନାଥ କହିଲେ ବଳରାମ ଚଢ଼। କହିଲେ ମୋତେ ବାପା ଗଛ ଫଛ ଚଢ଼ା ଆସୁନି। ଜଗନ୍ନାଥ କହିଲେ ତୁମେ ଚଢ଼, ଇଏ କହୁଛି ତୁମେ ଚଢ଼। ଏମିତି ଭଗବାନ କ'ଣ ମାୟା କଲେ, କହିଲେ ମୁଁ ନହୁଁଛି ଆଉ ତୁମେ ମୋ ପିଠିରେ ଗୋଡ଼ ଦେଇକିରି ଯ ପଣସଟା ତୋଳ। ବଳରାମ ଦାସ ସେଥିରେ ରାଜି ହେଇଗଲେ। ଜଗନ୍ନାଥ ନହିଲେ, ତାଙ୍କ ପିଠିରେ ଗୋଡ଼ ଦେଇକିରି ବଳରାମ ଦାସ ଯାଇ, ବଡ଼ ପଣସ ହେଇଛି, ଗୋଟେ ମଣିଷ ଟାଇପ୍ର ପଣସ, ବଡ଼ ପଣସ ତଳେ ପଡ଼ିଗଲା, ଆଉ ବଡ଼ ବଡ଼ ଖୋସା, ପଣସ ଖୋସା, ବଡ଼ ପଣସ, ଜଗନ୍ନାଥ ସେ ସବୁ ଖାଇଦେଲେ। ଏମିତି କ'ଣ କ'ଣ ମାୟା କଲେ, ବଳରାମ ଦାସ ସେଇଠି ଶୋଇଛି। ଜଗନ୍ନାଥ କ'ଣ କଲେ, ଯେଉଁ ବଡ଼ ପଣସ ତ ସେ ଚୋପାଟାକୁ ଘୋଡ଼ା ଘୋଡ଼ି କରିକିରି ଭାଗିଛି ଶ୍ରୀମନ୍ଦିର। ସକାଳ ପାଇଲା, କଟୁଆଳ ଜଗିଛନ୍ତି ରାଜାଙ୍କର ପଣସ ବାଡ଼ି। ରାଜା କହିଛନ୍ତି ପଣସକୁ ନଜର ରଖିବୁ, ଜଗନ୍ନାଥ ପାଖକୁ ଯିବ। ଆଉ ଜଗନ୍ନାଥ ଆସି ଆଡ଼େ ଭୋଗ ଲଗେଇ ସାରିଲେଣି। କଟୁଆଳ ଦେଖିଲେ, ଆରେ ପାଚିଲା ପଣସ ଗଛରୁ ଖସି ଯାଇଛି, ରାଜାକୁ ଖବର ଦେବାକୁ ପଡ଼ିବ। ଆରେ ପଣସଟା ଫାଟି ଯାଇଛି, ଆଁ ଦେଖେ ଦେଖେ ଭଲ ଅଛି ନା ପଚିଛି। ଏ କଟୁଆଳ ଯେଉଁ ତାର ଅସ୍ତ୍ର ଧରିଥାଏ ସେ ମୁନାରେ ଏମିତି ଆଡ଼େଇଲେ, ଆଣିଲା, ସେ ମୁଣ୍ଡର ବାଳରା କଳା କଳା ଦେଖାଯାଉଛି। କହିଲା କ'ଣ ଫେମ୍ପି ମାଡ଼ି ଯାଇଛି କିରେ କଣ ସେ ପାଚିକିରି ପଚିକି? କହିଲା ଭଲରେ ଦେଖୁନୁ। ଆଁ ସିଏ ଆଉ ଟିକେ ଆଡ଼େଇଲେ, ଆଣିଲା ସେ ବଳରାମ ଦାସର ମୁହଁଟା। କହିଲା ହେଇ ବଳିଆ ଚୋର, ଆଁ ସେ ବଳିଆ ଫେମସ୍ ସେ ଏରିଆରେ। ଆଁ ତାକୁ ଉଠିଲେ, ଏଇ କ'ଣ ଶୋଇଛୁ, କ'ଣ ପଣସ ଖାଇଲୁ ପୁଣି ଘୋଡ଼ା ଘୋଡ଼ିଏ ଶୋଇଛୁ? ଆଁ ତା ଚୁଟିକି ଧରିକିରି ଦି ବିଧା ପକେଇକିରି ମାଡ଼ ମାରିକିରି ରାଜାଙ୍କ ଦ୍ୱାରେ। ରାଜା କହିଲେ ଏ ଜଘନ୍ୟ ଅପରାଧ କରିଛି, ଭଗବାନଙ୍କର ପଣସ ଇଏ ଚୋରି କରି ଖାଇଛି, ତାକୁ କାରାଗାରରେ ରଖ। ବଳରାମ ଦାସ ପ୍ରାର୍ଥନା କଲେ, ଅଜା ମୁଁ ମନା କରୁଛି, ପଣସ ଖାଇଲ ତୁମେ, ଅଠା ସବୁ ବୋଳିଛ ମୋ ମୁଣ୍ଡରେ। ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ଜଗନ୍ନାଥ ରାଜାକୁ ସ୍ୱପ୍ନାଦେଶ ଦେଲେ, ହେ ରାଜା, ତୁମେ ମୋ ପାଇଁ ଯେଉଁ ପଣସ ସଂକଳ୍ପ କରିଥିଲ ମୁଁ ଯାଇ ତାକୁ ଭକ୍ଷଣ କରିଛି, ବଳରାମ ଦାସର ଏଥିରେ ଭୁଲ ନାହିଁ। ଆଉ ଯେଉଁ ବଳରାମ ଦାସକୁ ଯେଉଁ ମାଡ଼ ମାରିଛ ସବୁ ଯାକ ମାଡ଼ ମୋ ପିଠିରେ ବସିଛି। ରାଜା ଯାଇ ଦେଖନ୍ତି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦେହରେ ସବୁ କ'ଣ ମାଡ଼ ବସି। ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଦେବ ଜୀଉ କି, ସୁଭଦ୍ରା ମହାରାଣୀ କି। କୃଷ୍ଣ ଯେତେବେଳେ ଧାଉଁଛନ୍ତି, ଶ୍ରୀକୃଷ୍ଣ ଅନୁଧାବନକାରିଣୀ କ୍ଷୀଣକଟି ଯଶୋଦା ଦେବୀର ଗତି ତାଙ୍କ ନିତମ୍ବ ଭାର ହେତୁ ମନ୍ଥର ମନ୍ଥର ହେଉଥିଲା। ମା ଯଶୋଦା ଆଉ ଧାଇଁ ପାରୁନଥିଲେ କୃଷ୍ଣଙ୍କୁ ଧରିବା ପାଇଁ। ଦ୍ରୁତ ବେଗରେ ଶ୍ରୀକୃଷ୍ଣ ପଛରେ ଧାବିତ ହେବା ଫଳରେ ତାଙ୍କର କବରୀ ଶିଥିଳ ହେବାରୁ ସେଥିରୁ ଫୁଲ ଗୁଡ଼ିକ ସ୍ଖଳିତ ହୋଇ ତା ପଛେ ପଛେ ପଡ଼ିଯାଉଥିଲା। ମା ଯଶୋଦା ଧାଉଁଥିଲେ, ସବୁ ମୁଣ୍ଡର ଫୁଲ ସବୁ ଖସିକି ତଳେ ପଡ଼ିଯାଉଥିଲା। ଶେଷରେ ସେ କୃଷ୍ଣଙ୍କୁ ଧରି ପକାଇଲେ। ସେ କୃଷ୍ଣଙ୍କୁ ଧରିଲେ, ଧରି କହିଲେ, ହେ ନଟଖଟିଆ, ତୁ ଚାଲ, ତୋର ଆଜି କାମ ମୁଁ ବଢ଼େଇବି କଲେ। ଆଉ ଭଗବାନ ଶ୍ରୀକୃଷ୍ଣ ସେ ଛାଟ ଦେଖି ଅତି ଭୟଭୀତ ହେଇଗଲେ, ଅତି ଭୟଭୀତ ହେଇଗଲେ। ଯାହାଙ୍କର ଭୟରେ ଯମ କାଳ ମଧ୍ୟ ଭୟ କରୁଛନ୍ତି, ସମସ୍ତେ ଭୟ କରୁଛନ୍ତି, ହଁ ସେଇ ଭଗବାନ ଭୟଭୀତ ହେଇଗଲେ। ଆସନ୍ତାକାଲି ସେ ବିଷୟରେ ପ୍ରାସ କରିବା। ଏଇଟା କାର୍ତ୍ତିକ ମାସରେ ଦାମୋଦର ବ୍ରତରେ ପାଠ କରାଯାଏ, ଦାମ ବନ୍ଧନ ଲୀଳା। କାଲି ଭଗବାନ ଶ୍ରୀକୃଷ୍ଣଙ୍କୁ ମା ଯଶୋଦା କ'ଣ କରିବେ? ବାନ୍ଧିବେ। ରସି ଧରି ଆସିଥିବ ମା ମାନେ, କୃଷ୍ଣଙ୍କୁ କାଲି ବନ୍ଧା ହବ। ଆଉ କୃଷ୍ଣଙ୍କର କାଲି ବନ୍ଧନକୁ ମୁକ୍ତ କରାହବ। ଆଉ ଆସନ୍ତାକାଲି ବାହ୍ୟ ମତରେ କାଲି ଜନ୍ମାଷ୍ଟମୀ, ଆସନ୍ତାକାଲି ବୈଷ୍ଣବ ମତରେ 16 ତାରିଖରେ ଜନ୍ମାଷ୍ଟମୀ। ପ୍ରଭୁ ଆମର ସୂଚନା ଦେବେ। ବୋଲେ କୃଷ୍ଣ କନ୍ୟା ଲାଲ କି, ଦାମୋଦର ଭଗବାନ କି, प्रेम से बोलिए ଯଶୋଦା मैया की, बोले नंदलाला की, निताई गौर प्रेमानंदे हरि हरि बोल।
ହରେ କୃଷ୍ଣ। ଅତି ସୁନ୍ଦର ପ୍ରସଙ୍ଗ।